ଆମେ ସୁନ୍ଦରକାଣ୍ଡରେ ଏ ପ୍ରସଙ୍ଗ ବିଚାର କରୁଥିଲେ ହନୁମାନଜୀଙ୍କର ଲଙ୍କା ଯାତ୍ରା, ହନୁମାନଙ୍କ ଦ୍ୱାରା ସୀତା ଖୋଜ। ସୀତା ହେଉଛନ୍ତି ଭକ୍ତିର ସ୍ୱରୂପ। ସୀତା ଶାନ୍ତି ସମାନିତା। ସୀତା ହେଉଛନ୍ତି ଶାନ୍ତିର ସ୍ୱରୂପ, ସୁଖର ସ୍ୱରୂପ, ଆହ୍ଲାଦିନୀ ଶକ୍ତି। ଭକ୍ତି, ସୁଖ, ଆନନ୍ଦ, ଆହ୍ଲାଦ, ଇଏ ହେଉଛନ୍ତି ସୀତାଙ୍କର ଆଧ୍ୟାତ୍ମିକ ଅର୍ଥ। ଏଣୁ ହନୁମାନଜୀ ଜଣେ ଭକ୍ତ, ଜଣେ ସାଧକ। ଆମେମାନେ ସମସ୍ତେ ଜୀବନରେ ଭକ୍ତି ଖୋଜୁଛେ, ଶାନ୍ତି ଖୋଜୁଛେ। ବିନା ଭକ୍ତିରେ ଜୀବନରେ ସୁଖ ହିଁ ନାହିଁ, ଶାନ୍ତି ହିଁ ଆସେନି। ଏଣୁ ଶାସ୍ତ୍ରରେ କୁହାହେଉଛି ଭକ୍ତି ସ୍ୱତନ୍ତ୍ର ସକଲ ଗୁଣ ଖାନି। ଭକ୍ତି ହେଉଛି ଆନନ୍ଦ ରୂପ। ରାମ ଭଗତି ମନି ଉରବସ ଯାକେ, ଦୁଃଖ ଲବଲେଶ ନ ସପନେ ହୁଁ ତାକେ। ଏବଂ ଯିଏ ଯାହା ହୃଦୟରେ ଭକ୍ତି ଅଛି, ଯିଏ ଭକ୍ତ, ତାକୁ ଦୁଃଖ ଆସେ କିନ୍ତୁ ସେ ଦୁଃଖୀ ହୁଏନି। ଅଶାନ୍ତକର ପରିସ୍ଥିତି ଆସେ କିନ୍ତୁ ସେ ଅଶାନ୍ତ ହୁଏନି। ଏଣୁ ଆମେ କହିବା ଯେ ପରିସ୍ଥିତି ଅନୁକୂଳ ହେଉ, ଇଏ କେବେ ହେଇପାରିବନି। ମନକୁ ଏଇଭଳି ଆମକୁ ବନେଇବାକୁ ପଡ଼ିବ, ମନକୁ ଭକ୍ତିର ନିକଟକୁ ନେବାକୁ ପଡ଼ିବ, ଭକ୍ତି ଧାରଣ କରିବାକୁ ପଡ଼ିବ, ମନରେ ଭକ୍ତି ପ୍ରାପ୍ତ କରିବାକୁ ପଡ଼ିବ। ତାହାହେଲେ କୌଣସି ବି ପ୍ରକାରର ପ୍ରତିକୂଳତା ଆସିଲେ, କୌଣସି ବି ପ୍ରକାରର ଦୁଃଖ ଆସିଲେ, ତାହେଲେ ବି ତାହାଦ୍ୱାରା ଆମେ ପ୍ରଭାବିତ ହେଇପାରିବା ନାହିଁ। ଏଣୁ ଯେତେବେଳେ ବ୍ୟକ୍ତି ଆଧ୍ୟାତ୍ମିକ ମାର୍ଗର ଲକ୍ଷ୍ୟ ହେଉଛି ଭକ୍ତି ପ୍ରାପ୍ତ କରିବା, ଭଗବାନଙ୍କୁ ପ୍ରାପ୍ତ କରିବା। ଏଣୁ ଆଧ୍ୟାତ୍ମିକତା ହେଉଛି ଗୋଟେ ଉପଲବ୍ଧି, ଆଧ୍ୟାତ୍ମିକତା ହେଉଛି ଗୋଟେ ପ୍ରାପ୍ତି। ତାହା ଆମ ଭିତରେ ମାନସିକ ସ୍ତରରେ, ହୃଦୟରେ ଆମକୁ ପ୍ରାପ୍ତ ହୁଏ। ଏଣୁ ଆଧ୍ୟାତ୍ମିକତା ଯେତେବେଳେ ଆମେ ଆଗକୁ ଆଗକୁ ବଢ଼ିବା, ଭକ୍ତିର ନିକଟକୁ ଯିବା, ସଂସାର ସାଗରରୁ ଉଦ୍ଧାର ହେବା ପାଇଁ ବାସ୍ତବରେ ଆମେ ଚେଷ୍ଟା କରିବା, ସିରିୟସ୍ ଭାବରେ, ହେରସାମି ଭାବରେ ନୁହେଁ। ଆମେ ଟିକେ ସିରିୟସ୍ ହେବା ଯେ ଜୀବନରେ ଆମକୁ ସୁଖ ଦରକାର, ଭକ୍ତି ଦରକାର, ଆନନ୍ଦ ଦରକାର, ପରମାତ୍ମା ଦରକାର। ଯେତେବେଳେ ମୋର ପ୍ରାପ୍ତବ୍ୟ ଶ୍ରେଷ୍ଠ, ଶ୍ରେଷ୍ଠତର ଶ୍ରେଷ୍ଠତମ ହୁଏ, ଇଏ ବି ଦୁନିଆର ନିୟମ। ଆମେ ଯେତେବେଳେ ବଡ଼ ଜିନିଷକୁ ପାଆନ୍ତି ତ ଆମକୁ ବହୁତ କିଛି ବିଘ୍ନ ଆସିଥାଏ, ଆମକୁ ପ୍ରିପେୟାର ହେବାକୁ ପଡ଼େ। ଯେମିତି ଯେତେବେଳେ ଆମେ ଘରୁ ବାହାରିକି ଯାତ୍ରାରେ ଯିବା, ଘରର ଯାହା ପ୍ରକାର ସବୁ ସୁଖ ସୁବିଧା ଇଏ କେବେ ହେଲେ ଆମକୁ ମିଳିବନି। ଏ କଥା ଆମେ ମାଇଣ୍ଡରେ ଅଲରେଡ଼ି ସେଟଅପ୍ କରିକିନି ଆମେ ଯାଉଛେ। ଠିକ୍ ଅଛି, ଆମେ ଯିବା ଆଗକୁ, କିନ୍ତୁ ଘରରେ ସୁଖ ସୁବିଧା ମିଳିବନି, ମୋତେ ଟିକେ ଅସୁବିଧା ହେବ, ଟିକେ କଷ୍ଟ ହେବ, ଟିକେ ବାଧା ଆସିବ, ତାକୁ ଆମେ ମାଇଣ୍ଡ ମେକଅପ୍ କରୁଛେ। ଠିକ୍ ସେଇଭଳି ଭାବରେ ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତରେ ଯିବା, ଶ୍ରେଷ୍ଠତମ ଜିନିଷକୁ ପ୍ରାପ୍ତ କରିବା ପାଇଁ ଯିବା, ଶାସ୍ତ୍ର କହୁଛି ଶ୍ରେୟସୀ ବହୁ ବିଘ୍ନାନି, ଅନେକ ପ୍ରକାରର ବିଘ୍ନ ସବୁ ଆସେ, ତା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେ କହିବା ନାଇଁ ନାଇଁ, ମୁଁ ଭଗବାନଙ୍କ ରାସ୍ତାରେ ଯାଉଛି, ମୋର ସବୁ ଠିକ୍ ହେଇଯିବ, ମୋ ଜୀବନରେ କିଛି ବାଧା ଆସିବନି, କିଛି ଅସୁବିଧା ଆସିବନି, ମୋ ପାଇଁ ସମସ୍ତେ ମୋତେ ସମସ୍ତେ ରାସ୍ତା ଛାଡ଼ିଦେବେ, ମୋତେ ସମସ୍ତେ ହାଁଜି ହାଁଜି କହିବେ, ମୋତେ ସମସ୍ତେ ସ୍ୱାଗତ କରିବେ, ମୋତେ ସମସ୍ତେ ଭଲ କହିବେ, ଓ ବହୁତ ବଡ଼ ଭକ୍ତ। ଏସବୁ କେବେ ହେଇନଥାଏ। ଆମେ ଯାହା ଭାବୁଛେ ସେଇଆ ହୁଏନି। କାହିଁକିନା ଆମେ ଯାଉଛେ ଆତ୍ମକଲ୍ୟାଣ କରିବା ପାଇଁ, ନିଜକୁ ଉଦ୍ଧାର କରିବା ପାଇଁ, ବହୁତ ବଡ଼ ଜୀବନରେ ପ୍ରାପ୍ତ କରିବା ପାଇଁ ଯାଉଛେ। ଏଣୁ ଆମ ପାଇଁ ବିଘ୍ନ ପ୍ରତି ମୁହୂର୍ତ୍ତରେ ଅଛି, ପ୍ରତ୍ୟେକ ଜାଗାରେ ଅଛି, ତା ପାଇଁ ଆମକୁ ପ୍ରସ୍ତୁତ ହେବାର ଅଛି। ଯଦି ଆମେ ସେ ବିଘ୍ନରେ ପ୍ରଭାବିତ ହେଇ ନିଜର ରାସ୍ତା, ନିଜର ଲକ୍ଷ୍ୟକୁ ଆମେ ବଦଳାଇ ଦେଲେ, ତାହେଲେ ଆମକୁ ଜୀବନରେ କିଛି ମିଳିବନି।
ମୋକ୍ଷ ମିଳିବନି। ଏଇଭଳି ପୁଣି ଆମେ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ଆମକୁ ସେଇ ମୃତ୍ୟୁ ଜନ୍ମ ମୃତ୍ୟୁ ଜନ୍ମ ଏଇଭଳି ସବୁ ଆମକୁ ଚକ୍କର କାଟିବାକୁ ପଡ଼ିବ। ଏଣୁ ଯେତେବେଳେ ବ୍ୟକ୍ତି ଯାଏ ଭକ୍ତି ପ୍ରାପ୍ତ କରିବା ପାଇଁ, ତ ତିନିଟା ବାଧା ହନୁମାନଙ୍କର ଚରିତ୍ରରେ କୁହାହେଉଛି, ତିନି ପ୍ରକାରର ବିଘ୍ନ। ତ ପ୍ରଥମ ବିଘ୍ନ ଥିଲା ନିଜର ଲୋକମାନଙ୍କ ପାଖରୁ, ଯେଉଁମାନେ ଆମ ପରିବାରର ଲୋକ, ଯେଉଁମାନେ ଆମର ନିଜର ଲୋକ, ଆମର ବନ୍ଧୁବାନ୍ଧବ, ଆମର ପାଖ ଲୋକ, ମୋର ପିତା, ମୋର ମାତା, ମୋର ପତି, ମୋର ପତ୍ନୀ, ମୋର ପିଲା ଛୁଆ, ଏଇମାନେ ହେଉଛନ୍ତି ପ୍ରଥମ ବିଘ୍ନ। ଏଣୁ ଯଦି ଆମେ ହାଲକା ହାଲକା ପୂଜା କରିବା ତାହେଲେ ସେମାନେ କିଛି କହିବେନି। ଯଦି ଆପଣ କହିବେ ନାଇଁ ନାଇଁ, ମୋତେ ଡିପଲି ଏଇଟା ମୋ ଜୀବନର ଲକ୍ଷ୍ୟ, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୁଁ ଭଗବାନଙ୍କ ଆଡ଼କୁ ଯିବି, ତାହେଲେ ସେମାନେ କହିବେ ଇଏ ତ ଇଆଡ଼େ ଗଲାନି, ଆମର ବୋଧେ ଆମକୁ ଇଏ ଅନଦେଖା କରିବ କି, ଆମକୁ ପଚାରିବନି କି, ଆମ ସ୍ୱାର୍ଥରେ ବାଧା ପଡ଼ିବ କି। ଏଣୁ ସେଇମାନେ ଆମକୁ ପ୍ରଥମେ ହିଁ ବିଘ୍ନ ତିଆରି କରନ୍ତି। ତ ଯେତେବେଳେ ନିଜ ଲୋକ ଆମକୁ ବିଘ୍ନ ଦିଏ, ତ ବ୍ୟକ୍ତି ସେ ଜାଗାରେ ଅଟିକି ଯାଏ। ଦେଖନ୍ତୁ, ବାହାର ଲୋକ ବିଘ୍ନ କଲେ, ବାହାର ଲୋକ ଆମ ଶତ୍ରୁ ହେଲେ ଆମେ ତାକୁ କ'ଣ କରିବା? ତାକୁ ଆମେ ରାସ୍ତାରୁ ହଟେଇ ଦେଇପାରିବା, ତାକୁ ଆମେ ମାରିପାରିବା, ତାକୁ ଆମେ ହଟେଇ ପାରିବା। ନିଜ ଲୋକ ହେଲେ, ଆରେ ଇଏ ତ ମୋର ବହୁତ ନିଜର, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ପିତା, ମୋର ମାତା, ମୁଁ ୟାଙ୍କୁ କେମିତି ଦୁଃଖ ଦେବି, ୟାଙ୍କୁ କେମିତି କଷ୍ଟ ଦେବି। ଦେଖ, ଏଣୁ ସିଏ ଯାହା ଚାହୁଁଛନ୍ତି ମୁଁ ଯଦି ସେଇଟା କରିବା ପାଇଁ ଲାଗିଯିବି, ସ୍ନେହ ଯୋଗୁଁ, ଅଜ୍ଞାନ ଯୋଗୁଁ, ସିଏ ଚାହୁଁଛନ୍ତି ଯେ ତୁ ଯାନି, ତୁ ଆଗକୁ ବଢ଼ନି, ମୋ ପାଖରେ ରହ। ସିଏ ତ ମୋତେ ତାଙ୍କ ପାଖରେ ରଖିବା ପାଇଁ ଚାହିଁବେ, ମୁଁ ଯଦି ରହିଯିବି ଘାଟା ହେବ ମୋର। ଏଣୁ ବାହାର ଲୋକକୁ ଆମେ ଅତିକ୍ରମ କରିବା ସହଜ। ଆପଣ ଗୋଟେ ଉଦାହରଣ ଦେଖନ୍ତୁ, କୁହାଯାଏ ଭ୍ରମର ଯାହା ପାଖରେ ସାମର୍ଥ୍ୟ ଅଛି ସେ ଗୋଟେ କାଠକୁ ବି କଣା କରିଦେବ, କିନ୍ତୁ ସେ ଭ୍ରମର କେବେ ହେଲେ ପଦ୍ମ ଫୁଲକୁ କାଟିପାରେନି, କାହିଁକିନା ପଦ୍ମ ଫୁଲ ହେଉଛି ତା ନିଜର। ଏଣୁ ଆପଣମାନେ କିଏ ସ୍ପିକର ମ୍ୟୁଟ୍ କରିନାହାନ୍ତି, ବନ୍ଦ କରିନାହାନ୍ତି, ଦୟାକରି ଟିକେ ସ୍ପିକର ମ୍ୟୁଟ୍ କରନ୍ତୁ। ସ୍ମିତା, ତୋର ସ୍ପିକର ମ୍ୟୁଟ୍ କର। କାହିଁ ସ୍ପିକର ମ୍ୟୁଟ୍ କର, ବୁଝିପାରୁନ କି? ଡିଷ୍ଟର୍ବ ହେଉଛି ସମସ୍ତଙ୍କୁ। ଯେଉଁମାନେ ଆମ ନିଜର, ସେମାନଙ୍କୁ ଆମେ କାଟିବା କଷ୍ଟ ହେଇଥାଏ। ଏଣୁ ଗୋଟେ ଭ୍ରମର ଯେତେବେଳେ ପଦ୍ମର ନାଡ଼ରେ, ପଦ୍ମର ଫୁଲରେ ସେ ମକରନ୍ଦ ପାନ କରେ, ରସ ନିଏ, ତ ସେତିକି ବେଳେ ସେ ଭୁଲିଯାଏ, ଆସକ୍ତି ଏତେ ମାତ୍ରାରେ ହେଇଯାଏ। ତ ସେଇ ସମୟରେ ଗୋଟେ ହାତୀ ଆସିଲା, ପାଣି ପିଇଲା, ସେ ପଦ୍ମ ନାଡ଼କୁ ଟାଣିଲା, ତାକୁ ଗୋଡ଼ରେ ମକଚି ଦେଲା। ଯଦି ସେ କୌଣସି ଗୋଟେ ଟାଣୁଆ ଜିନିଷ ହେଇଥାନ୍ତା, କାଠ ହେଇଥାନ୍ତା, ତାକୁ ସେ କାଟି ଦିଅନ୍ତା। କିନ୍ତୁ ଯିଏ ନିଜର, ବହୁତ ନରମ, ବହୁତ ଆସକ୍ତିର କେନ୍ଦ୍ର, ଯେଉଁ ରସ ମିଳୁଛି, ଏ ତ ଆମ ପରିବାର, ଯେଉଁଠି ଆମେ ରସ ପାଉଛେ, ଆନନ୍ଦ ପାଉଛେ, ସ୍ନେହ ପାଉଛେ, ମଜା ମିଳୁଛି, ତାଙ୍କ ସହିତ ଆମେ ମାନସିକ ସ୍ତରରେ ଏତେ ମାତ୍ରାରେ ଆଟାଚ୍ ହେଇକିନି ରହୁଛେ, ଯାହାଫଳରେ ଆମେ ଆଉ ଭଗବାନଙ୍କ କାମ ଭୁଲି ଯାଉଛେ। ୟାକୁ ଭାଗବତରେ କୁହାହେଉଛି ପତି ପତ୍ନୀର ଆସକ୍ତି। ଏହା କୁହାହେଉଛି ଏଇ ଯେଉଁ 7ଟା ଗଣ୍ଠି ପଡ଼େ, ପ୍ରଥମ ଯେଉଁ ଗଣ୍ଠି, ପ୍ରଥମ ଯେଉଁ ଆସକ୍ତି, ତାହା ହେଉଛି ପତି ପତ୍ନୀର ଆସକ୍ତି। ତାପରେ ହେଉଛି ପିଲା ଛୁଆର ଆସକ୍ତି, ପୁତ୍ର ପୁତ୍ରୀର ଆସକ୍ତି। ୟାକୁ ଆମକୁ ଟିକେ ଢିଲା କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ଆଗକୁ ବଢ଼ିପାରିବା। ଇଏ ହେଲା ଫାଷ୍ଟ ବିଘ୍ନ। ହନୁମାନଜୀ କ'ଣ କରୁଛନ୍ତି? କହିଲେ ଦେଖ, ତାଙ୍କୁ ନାରାଜ କରିବାର ନାହିଁ, ସେ ଆମର କୌଣସି ଶତ୍ରୁ ନୁହନ୍ତି, ସେ ଆମକୁ ଭଲ ପାଉଛନ୍ତି, ଆମର ଭଲ ବି ଚାହୁଁଛନ୍ତି।
କିନ୍ତୁ ତାଙ୍କର ଯେତିକି ବୁଦ୍ଧି ଅଛି, ଯେତିକି ସମଝ ଅଛି, ସେ ସେଇ ହିସାବରେ ଆମକୁ ରାସ୍ତା ବତେଇବେ। ତେଣୁ ତାଙ୍କର ଆମ ପ୍ରତି ପ୍ରେମ ଅଛି। ତେଣୁ ତାଙ୍କୁ ନାରାଜ କରେଇ ତାଙ୍କୁ କଷ୍ଟ ଦେବା ଠିକ୍ ନୁହେଁ। ତାଙ୍କୁ ଆମେ ବୁଝେଇବା। ତେଣୁ ତୁମର ଆମେ କୌଣସି ପ୍ରକାରର ଅସୁବିଧା କରିବୁନି, ତୁମକୁ ଆମେ କେବେ ହେଲେ କଣଠେସା କରିବୁ ନାହିଁ, ଅନଦେଖା କରିବୁ ନାହିଁ। ତୁମ କାମ କରିବି, କିନ୍ତୁ ମୋତେ ଏଇଟା ଭଲ ଲାଗୁଛି, ତେଣୁ ମୁଁ ବି ମୋ କାମ କରିବା ପାଇଁ ମୋତେ ଦିଅ। ତୁମେ ଯେଉଁଠି ଏନ୍ଜୟ କରୁଛ, ତୁମକୁ ଯେଉଁଠି ମଜା ଲାଗୁଛି ତୁମେ କର, କିନ୍ତୁ ମୋତେ ଏଇଟା ଭଲ ଲାଗୁଛି, ମୁଁ କରିବି। ଏଇଭଳି ତାଙ୍କୁ ଆମକୁ କନଭିନ୍ସ କରିବାକୁ ପଡ଼ିବ କି ତାଙ୍କ ପ୍ରେମରେ ଆସି ଯଦି ଆମେ ରାସ୍ତାକୁ ବଦଳାଇ ଦେବା, ଘାଟା ହେବ ଆମର। ଏଣୁ ହନୁମାନଜୀ କ'ଣ କହୁଛନ୍ତି? ପରସା କର, ତାଙ୍କୁ ସ୍ୱୀକାର କରୁଛନ୍ତି। ଦେଖ, ଏ ହେଉଛି ଶିଷ୍ଟାଚାର। ତାଙ୍କର ଅପମାନ କରୁନାହାନ୍ତି, ନହେଲେ ଅପରାଧ ହେଇଯିବ, ଗୁରୁଜନଙ୍କର ଅପରାଧ ହେଇଯିବ। ଏଣୁ ତାଙ୍କୁ ସେଇ ଜାଗାରେ ଥୟ କରୁଛନ୍ତି, ବୁଝାଉଛନ୍ତି, ତାଙ୍କୁ ସେଇ ଜାଗାରେ ସମ୍ମାନ ଦେଉଛନ୍ତି ଏବଂ ନିଜର ଲକ୍ଷ୍ୟକୁ ଛାଡ଼ୁନାହାନ୍ତି। ରାମ କାଜୁ କି ନେବିନୁ ମୋହି କହାଁ ବିଶ୍ରାମା। ତୁମେ ଯାହା କହୁଛ ମୁଁ ତାହା ମାନୁଛି, ତୁମେ ବି ମୋ କଥା ଟିକେ ମାନ। ମୁଁ ବି ଭଗବତ କାମ କରିବି, ମୋତେ ସେଇଟା ଖୁସି ଲାଗୁଛି, ମୋତେ ସେଇଟା ଆନନ୍ଦ ମିଳୁଛି। ତୁମେ ବାହାରେ ବୁଲିକିନି ଖୁସି ହୁଅ, ମୁଁ ଗୀତା ପଢ଼ିକିନି ଖୁସି ହେଉଛି। ତୁମେ ବାହାରେ ଗପ ମାରିକିନି ଖୁସି ହୁଅ, ମୁଁ ସତ୍ସଙ୍ଗ କରିକିନି ଖୁସି ହେଉଛି। ତୁମର କ'ଣ ଅସୁବିଧା ହେଉଛି? ତୁମ ପାଇଁ ଆମେ କିଛି କମ୍ କରିବୁନୁ, କିଛି ତୁମ ପାଇଁ ଆମେ ଡିଷ୍ଟର୍ବ କରିବୁନୁ। ଏତିକି ତାଙ୍କୁ ଆମକୁ ବୁଝେଇବାକୁ ପଡ଼ିବ। ତାଙ୍କୁ ସମ୍ମାନ କରି ତାପରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଇଏ ହେଉଛି ପ୍ରଥମ ବିଘ୍ନ ନିଜ ପରିବାର ଭିତରୁ, ନିଜ ଲୋକମାନଙ୍କ ଭିତରୁ। ତାଙ୍କୁ ଡର ଲାଗେ, କାଳେ କୁଆଡ଼େ ପଳେଇଯିବ କି, କାଳେ କ'ଣ ପୁଣି ଆମକୁ ପଚାରିବନି କି, କାଳେ କ'ଣ ଅସୁବିଧା ହେଇଯିବ କି। ସେମିତି କିଛି ଅସୁବିଧା ହୁଏନି। ଯିଏ ଆଧ୍ୟାତ୍ମିକ ଜଗତକୁ ଆସେ ସିଏ କୁଆଡ଼େ ଯାଏନି। ଅର୍ଜୁନ ପଳେଇବା ପାଇଁ ଚାହୁଁଥିଲେ, ଭଗବାନ କହିଲେ କୁଆଡ଼େ ଯିବୁ, ଯେଉଁଠି ଯିବୁ ସେଇଠି କର୍ମ ଅଛି, ଏଣୁ ତୁ ଏବେ କର୍ମ କର, ମୁଁ ତୁମର କର୍ତ୍ତବ୍ୟ କର୍ମ କରିବି, କିନ୍ତୁ ମୋତେ ଏଇ କାମ କରିବାକୁ ଦିଅ। ବାସ୍, ଇଏ ହେଲା ପ୍ରଥମ ବିଘ୍ନ, ଯେଉଁଟାକି ଆମର ସ୍ନେହୀମାନେ, ଆମର ନିଜର ଲୋକମାନେ ଦେଇଥାନ୍ତି, ମୈନାକ ପର୍ବତ। ୟା ପରେ ଆସୁଛି ଦ୍ୱିତୀୟ ବିଘ୍ନ। ଇଏ ୟାକୁ ବିଘ୍ନ ବି କହିପାରନ୍ତି, ତାଙ୍କୁ ପରୀକ୍ଷା ବି କହିପାରିବା। ଯେତେବେଳେ ଆମେ ବଡ଼ ପୋଷ୍ଟକୁ ଯିବା, ଆମକୁ ସେତେବେଳେ ସେଇଭଳି ବଡ଼ ପରୀକ୍ଷା ଦେବାକୁ ପଡ଼ିବ। IAS OAS ପାଇବା ପାଇଁ ହେଲେ ବଡ଼ ପରୀକ୍ଷା ଦେବାକୁ ପଡ଼ିବ। ଏଇଭଳି ଯଦି ଆମେ ଭକ୍ତିକୁ ପାଇବା, ଭଗବାନଙ୍କୁ ପାଇବା ବିନା ପରୀକ୍ଷାରେ। ତେଣୁକରି ଜୀବନରେ ବେଳେବେଳେ ବହୁତ କଷ୍ଟ ଆସେ, ବେଳେବେଳେ ବହୁତ ମୁସିବତ ଆସେ। ତ ଭାବ ଯେ ଭଗବାନ ଆମକୁ ପରୀକ୍ଷା କରୁଛନ୍ତି। ଏ କଷ୍ଟ ଭିତରେ ବି ମୁଁ ବାସ୍ତବରେ ଭଗବାନଙ୍କ ଭକ୍ତି କରୁଛି ନା ଭଗବାନଙ୍କୁ ଭୁଲି ଯାଉଛି? ଏ ଗୋଟେ ପରୀକ୍ଷା କି ନାହିଁ ବତାଅ। ଏଣୁ କଷ୍ଟ ମିଳିଲେ ବି ଦେଖ କ'ଣ କହୁଛନ୍ତି, ଭକ୍ତ ତ କେବେ କମ୍ପ୍ଲେନ୍ କରେନି। ଭକ୍ତ କୁହେ ଭଗବାନ ଯେତେ କଷ୍ଟ ଦେବାର ଅଛି ଦିଅ, କିନ୍ତୁ ତୁମର ସ୍ମୃତି ମୋ ଭିତରେ ରହୁ। ୟଦ୍ ଭାବ୍ୟମ ତଦ୍ ଭବତୁ ଭଗବାନ ପୂର୍ବ କର୍ମାନୁରୂପମ। ଯାହା ହେଉଛି ମୋ ପ୍ରାରବ୍ଧରେ ହଉ, କିନ୍ତୁ ମୋର ଗୋଟେ ପ୍ରାର୍ଥନା, ଆପଣ ମୋ ହୃଦୟରେ ବାସ କରନ୍ତୁ। ଏଣୁ ଭକ୍ତ କେବେ ହେଲେ ତାକୁ କଷ୍ଟ ବୋଲି ଭାବେନି, ଏଇଟା ଗୋଟେ ପରୀକ୍ଷା। ଯେତେବେଳେ ଆପଣ ତାକୁ ପରୀକ୍ଷା ବୋଲି ଭାବିଦେବେ ଯେ ମୋତେ ଏଇଟା ପାସ୍ କରିବାକୁ ପଡ଼ିବ, ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ଦେଖନ୍ତୁ ସେଇ ସମୟରେ ଆମର ଅଧା ଦୁଃଖ ପଳେଇଯିବ। କମ୍ପ୍ଲେନ୍ କରିବାର ଆଉ ରହିବନି। ପରୀକ୍ଷା ଏଇଟା ପରା, ମୋତେ ଯେମିତି ହେଲେ ପାସ୍ କରିବାକୁ ପଡ଼ିବ। ଏବେ ଦେବତାମାନେ ପରୀକ୍ଷା କରୁଛନ୍ତି, କାହିଁକିନା ହନୁମାନଜୀ ଯାଉଛନ୍ତି ଗୋଟେ ବଡ଼ କାମ କରିବା ପାଇଁ। ଏଣୁ ତାଙ୍କ ଭିତରେ କେତେ ବଳ ଅଛି, କେତେ ବୁଦ୍ଧି ଅଛି ଏବଂ ନିଜର ଲକ୍ଷ୍ୟ ପ୍ରତି ସେ କେତେ କମିଟମେଣ୍ଟ ଅଛନ୍ତି, ନିଜର ଲକ୍ଷ୍ୟକୁ କେତେ ପ୍ରାୟୋରିଟି ଦେଉଛନ୍ତି, ଏ ତ ଜାଣିବା ଦରକାର। ଦେବତାମାନଙ୍କ ଭିତରେ କୌତୂହଳ ଆସିଲା ଯେ ବାସ୍ତବରେ ୟାଙ୍କର ଟିକେ ବୁଦ୍ଧି ବଳ ଏବଂ ତାଙ୍କର ଯେଉଁ ଲଗାବ, ତାଙ୍କର ଯେଉଁ ପ୍ରାୟୋରିଟି ଇଏ କେତେ ମାତ୍ରାରେ ଅଛି, ୟାକୁ ବି ଆମକୁ ଟିକେ ପରୀକ୍ଷା କରିବା ଦରକାର, ଯେଉଁ ପ୍ରତିବଦ୍ଧତା। ତେବେ କ'ଣ କହୁଛନ୍ତି, ଜଣେ ନାଗମାତା ସୁରସାଙ୍କୁ ପଠାଉଛନ୍ତି। ସୁରସା ନାମ ଅହିନକେ ମାତା ପଠେଇନ I କହି ତେହି ବାତା। ଟିକେ ଆମେ ପଢ଼ିବା, ଯେଉଁମାନଙ୍କ ବହି ଅଛି ଆପଣ ଦେଖନ୍ତୁ, ଦୋହା ନମ୍ବର 1ର ପରେ, ସୁନ୍ଦରକାଣ୍ଡ ଦୋହା ନମ୍ବର 1 ତାପରେ।
जात पवन सुत देवन देखा, जाने कहूँ बल बुद्धि विशेखा। सुरसा नाम अहिन के माता, पठइनि आई कहिते ही बाता। आजु सुरन मोहि दीन आहारा, सुनत वचन कह पवन कुमारा। राम काज करि फिरि में आवऊँ, सीता कई सुधि प्रभु ही सुनावऊ। तब तब बदन पेठी हूँ आई, सत्य कहूँ मोहि जान दे माई। कवनेहु जतन देई नहीं जाना, ग्रससि न मोहि कहेउ हनुमाना। जो जन भरि तेहि बदनु पसारा, कपितनु कीन्ह दुगुन विस्तारा। 16 ଯୋଜନ ମୁଖ ତେହି ଠୟଉ, ତୁରତ ପବନ ସୁତ 32 ଭୟଉ। ଯଶ ଯଶ ସୁରସା ବଦନୁ ବଢ଼ାବା, ତାସୁ ଦୁନ କପି ରୂପ ଦେଖାବା। ଶତ ଯୋଜନ ତେହି ଆନନ କୀନ୍ହା, ଅତି ଲଘୁ ରୂପ ପବନ ସୁତ ଲୀନା। ବଦନ ପୈଠି ପୁନି ବାହେର ଆବା, ମାଗା ବେଦା ତାହି ଶିରୁନାବା। ମୋହି ସୁରନ ଯେହି ଲାଗି ପଠାବା, ବୁଦ୍ଧି ବଲ ମରମୁ ତୋର ମେ ପାବା। ରାମ କାଜୁ ସବୁ କରି ହଉଁ, ତୁମ ବଲ ବୁଦ୍ଧି ନିଧାନ। ଆଶିଷ ଦେଇ ଗଇ ସୋ ହରସି, ହରସି ଚଲେଉ ହନୁମାନ। ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ। ଦେବତାମାନେ ହନୁମାନଜୀଙ୍କର ବଳ, ବୁଦ୍ଧି ଏବଂ ଲକ୍ଷ୍ୟ ପ୍ରତି ତାଙ୍କର ଦୃଢ଼ତା, ଲକ୍ଷ୍ୟ ପ୍ରତି ତାଙ୍କର ପ୍ରତିବଦ୍ଧତା, କମିଟମେଣ୍ଟ କେତେ, ତାକୁ ପରୀକ୍ଷା କରିବା ପାଇଁ ଏବେ ନାଗମାତା ସୁରସାଙ୍କୁ ପଠାଉଛନ୍ତି। କହିଲେ, ଯାଅ, ତୁମେ ପରୀକ୍ଷା କର। ଇଏ ହେଉଛନ୍ତି ପରୀକ୍ଷକ। ଏବଂ ଯେତେବେଳେ ସେ ଆସୁଛନ୍ତି, କ'ଣ କହୁଛନ୍ତି? ବଡ଼ ଅଜବ ପ୍ରକାରର ପରୀକ୍ଷା କରୁଛନ୍ତି। କୌଣସି ପ୍ରକାରର କୋଶ୍ଚିନ୍ ପଚାରୁନାହାନ୍ତି। ଦେଖ, ଆପଣ କହିବେ ଯେ କେଉଁଠି କ'ଣ ସବୁ କୋଶ୍ଚିନ୍ ପଚାରିଲେ, କେଉଁ ଟାଇପ୍ର ସବୁ ପରୀକ୍ଷା କରୁଛନ୍ତି? ଏ ପରୀକ୍ଷା ବି ବଡ଼ ଅଜବ ପ୍ରକାରର ପରୀକ୍ଷା ହେଉଛି। କ'ଣ କହୁଛନ୍ତି? ସେ ସିଧା ଆସିକି କହିଲେ, ଆଜୁ ମୋହି, ଆଜୁ ସୁରନ ମୋହି ଦିନ ଆହାରା। ଯାଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦେବତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯାକେ ମୁଁ ଭୋକରେ ଥିଲି, ମୋତେ ଖାଇବା ପିଇବା ପାଇଁ ଠିକ୍ସେ ମିଳୁନଥିଲା। ସେ ଗୋଟେ ରାକ୍ଷସୀ ଏବଂ ସେ ଆସିକି କହୁଛନ୍ତି, ମୋତେ ଏବେ ଆହାର ମିଳିଗଲା, ମୁଁ ଭରପେଟ ଭୋଜନ କରିବି, ମୁଁ ତୁମକୁ ଭକ୍ଷଣ କରିବି, ତୁମକୁ ଖାଇବି। ମୁଁ ଭୋକିଲା ଥିଲି ଆଜି ପର୍ଯ୍ୟନ୍ତ। ଆଜୁ ସୁରନ ମୋହି ଦିନ ଆହାରା। ହନୁମାନ, ମୁଁ ତୁମକୁ ଏବେ ଖାଇବା ପାଇଁ ଯାଉଛି, ତୁମେ ମୋ ଭିତରେ ପଶ, ସାବଧାନ ହେଇଯାଅ, ମୁଁ ତୁମକୁ ଭକ୍ଷଣ କରିବି। ଇଏ ହେଲା ପ୍ରଶ୍ନ। ଅଜବ ପ୍ରଶ୍ନ କି ନାହିଁ ବତାଅ? ହେଲେ ମୁଁ ତୁମକୁ ଗିଳିଦେବି, ମୁଁ ତୁମକୁ ଖାଇବି। ତୁମର ଦେହ, ତୁମର ଶରୀର, ତୁମର ଜୀବନ ମୋତେ ଦେଇଦିଅ, ଆରାମସେ ସରେଣ୍ଡର ହେଇଯାଅ। ଦେଖ, ଇଏ କହୁଛନ୍ତି ଯେ ତୁମେ ଆରାମସେ ମୋ ଉପରେ, ମୋ ପାଇଁ ସରେଣ୍ଡର ହେଇଯାଅ, ସମର୍ପିତ ହେଇଯାଅ ମୋତେ, ନହେଲେ ଏମିତି ବି ମୁଁ ତୁମକୁ ତ ଖାଇବା ବାଲା। ଦେଖନ୍ତୁ, ତାପରେ କ'ଣ କହୁଛନ୍ତି? ସୁନତ ବଚନ କହ ପବନ କୁମାରା। ଏବେ ହନୁମାନଜୀ ବହୁତ ବଢ଼ିଆ ଉତ୍ତର ଦେଉଛନ୍ତି। ସେ କହିଲେ, ମୁଁ ତୁମକୁ ଖାଇବି। ହନୁମାନଜୀ କ'ଣ କହୁଛନ୍ତି? ରାମ କାଜ କରି ଫିରି ମେ ଆବଉଁ, ସୀତା କହି ଶୁଦ୍ଧି ପ୍ରଭୁ ହିଁ ଶୁନାବଉ।
ତବ ତବ ବଦନ ପେଇଠିଅ ଆଇ, ସତ୍ୟ କହୁ ମୋହି ଜାନ ଦେ ମାଇ। କେତେ ବଢ଼ିଆ କଥା କହିଲେ। କହିଲେ ମାତା, ଦେଖ ମାତା ବୋଲି ସମ୍ବୋଧନ କରୁଛନ୍ତି, ଆଗକୁ ମୁଁ କହିବି ସେ ପ୍ରସଙ୍ଗରେ। ଜଣେ ଖାଇବା ପାଇଁ ଆସୁଛି, ତାକୁ ମାତା ବୋଲି କହୁଛନ୍ତି। ଏବଂ କହିଲେ ଆରେ ମାତା କେବେ ଖାଏନି, ମାତା ଖାଇବାକୁ ଦିଏ। ମା କେବେ ଛୁଆକୁ ଖାଏ ତ? କିନ୍ତୁ ଗୋଟେ ମା ଛୁଆକୁ ଖାଇଦିଏ। କିଏ? ଅହିନ ଅହି ସୁରସା, ସେ ସୁରସା ନାମ ଅହିନ କେ ମାତା। ଆପଣ ଜାଣିଥିବେ ଯେଉଁ ସାପ ତା ଛୁଆକୁ ଖାଏ, ତାର ବହୁତ ଭୋକ ହେବ, ସେ ତା ଛୁଆକୁ ଖାଇଦିଏ। ଏଣୁ ହନୁମାନଜୀ କହୁଛନ୍ତି, ତୁ ସାପ ହେଇକିନା ଆସିଛୁ, କିନ୍ତୁ ମୋତେ ମା ବୋଲି କହୁଛି, ତୋ ଭିତରେ ଟିକେ ସ୍ନେହ ଆସୁ, କମ୍ ସେ କମ୍ ଟିକେ ପ୍ୟାର ତ ଆସୁ। ଆରେ ମୁଁ ଖାଇଛି କି ନାହିଁ ମୋତେ ପଚାରେ କମ୍ ସେ କମ୍, ଆଉ ମୋତେ କ'ଣ ଖାଇବା ପାଇଁ ଆସିଲ? ଦେଖ କହୁଛନ୍ତି ମୁଁ ଭଗବାନଙ୍କର କାମ କରିଦିଏ, ରାମ କାଜ କରି ଫିରି ମେ ଆବ, ମୁଁ ପୁଣି ଲଉଟିକିନି ଆସିବି ଏବଂ ପ୍ରଭୁଙ୍କୁ ସୀତା ମାତାଙ୍କର ସନ୍ଦେଶ ଶୁଣେଇଦେବି। ତୁ ମୋତେ ଖାଇବୁ ତ ମୁଁ ନିଜେ ଆସିକି ତୋର ମୁହଁରେ ପଶିଯିବି, ବାସ୍ ତୋର ଇଚ୍ଛା ପୂରଣ ହେବ, ତୁ ମୋତେ ଖାଇବା ପାଇଁ ଚାହୁଁଛୁ। ଏଣୁ ତବ ତବ ବଦନ ପେଇଠି ହଉଁ I, ସତ୍ୟ କହୁ ମୋହି ଜାନେ ଦେ ମାଇ। ହେ ମାତା, ମୁଁ ସତ କଥା କହୁଛି, ତୁ ମୋତେ ଯିବା ପାଇଁ ଦେ। ହନୁମାନଜୀଙ୍କର ଉତ୍ତର କ'ଣ ହେଲା? ହନୁମାନଜୀଙ୍କର ଉତ୍ତର ହେଲା, ସେ କହିଲେ ତୁମ ଦେହ ମୋତେ ଦେଇଦିଅ, ମୁଁ ତୁମକୁ ଖାଇବି। ହନୁମାନଜୀ କହିଲେ ନାଇଁ, ମୁଁ ତ ଏବେ ଦେହ ଦେବିନି, ଏବେ ମୋ ଦେହକୁ ମୁଁ ସୁରକ୍ଷା କରିବି, ଏତେ ଜଲ୍ଦି ମୁଁ ସମର୍ପିତ ହେବିନି। ଏବେ ମୋତେ ଏ ଦେହର ଆବଶ୍ୟକତା ରହିଛି। କ'ଣ ପାଇଁ ଆବଶ୍ୟକ ଦେହ? ଆମେ ବଞ୍ଚିବା ପାଇଁ ଚାହିଁବା କ'ଣ ପାଇଁ? ପୁଅକୁ ଖେଳେଇଲି, ତା ଛୁଆକୁ ଖେଳେଇବି, ଏଇଥିପାଇଁ ମୁଁ ବଞ୍ଚିବି? ଆରେ ଭକ୍ତର ଦୃଷ୍ଟିରେ କ'ଣ ହେବା ଦରକାର? ମୋ ଜୀବନର ଲକ୍ଷ୍ୟ କ'ଣ? କମ୍ ସେ କମ୍ ମୋର ଯବାନୀ ବୟସ, ପିଲା ବୟସ ଏସବୁ ଚାଲିଗଲା, ଶେଷରେ ମୋର ଟିକେ ଜ୍ଞାନ ହେଲା। ଚୌଥେ ପନ ନୃପ କାନନ ଯାହି, ଚତୁର୍ଥେ ନାର୍ଜିତମ ଧର୍ମ। ଏବେ ଯେଉଁ ଚତୁର୍ଥ ସମୟ ହେଲା, କମ୍ ସେ କମ୍ ଟିକେ ତ ଆତ୍ମକଲ୍ୟାଣ କରେ, ଭଗବାନଙ୍କ ଆଡ଼କୁ ଟିକେ ଯାଏ। ମୋ ଦେହର ପ୍ରୟୋଜନ କ'ଣ? ବଞ୍ଚିବାର ପ୍ରୟୋଜନ କ'ଣ? କହୁଛନ୍ତି ରାମ କାଜ କରି ଫିରି ମେ ଆବ। ବାସ୍, ଇଏ ହେଉଛି ଜୀବନର ଅସଲି ପ୍ରୟୋଜନ। ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ଭଗବତ କାର୍ଯ୍ୟ, ଆତ୍ମନିଷ୍ଠା, ପ୍ରଭୁ କାର୍ଯ୍ୟ, ସ୍ୱରୂପ ପ୍ରାପ୍ତି। ଏହା ପାଇଁ ଆମେ ଆମର ଦେହକୁ ଉପଯୋଗ କରିବା। ଦେହ ହେଉଛି ସାଧନ, ସାଧନ ଧାମ ମୋକ୍ଷକର ଦ୍ୱାରା। ଏ ଶରୀର କ'ଣ ପାଇଁ ସାଧନ? ଭୋଗ କରିବା ପାଇଁ। ଆରେ ଭୋଗୀ ଲୋକ କହିବ ଭୋଗ, ଖାଅ ପିଅ ମୌଜ କର। ଭକ୍ତ କ'ଣ କହିବ? ଏ ଶରୀର ହେଉଛି ଭଜନ କରିବା ପାଇଁ। ଦେଖ, କୌଣସି ଶରୀର କିଏ ସତ୍ସଙ୍ଗ ହେବାର ଆପଣ ଦେଖୁଛନ୍ତି କି? କିଏ ପରିବର୍ତ୍ତନ ହେବାର ଦେଖୁଛନ୍ତି କି? ସତ୍ସଙ୍ଗ କରିବ ଏବଂ ଭଗବାନଙ୍କ ନାଁ ନେବ, ଜୀବନର ଉର୍ଦ୍ଧ୍ୱକୁ ଦେବ ଶରୀରକୁ ଯାଇପାରିବ। ଏ ମନୁଷ୍ୟ ହିଁ କରିବ। ଏଣୁ ଯେତେବେଳେ ଆମକୁ ମଣିଷ ଶରୀର ମିଳିଗଲା, ଆମେ ଅଲରେଡ଼ି ମୋକ୍ଷ ପାଇବାର ଦ୍ୱାରକୁ ପଳେଇ ଆସିଲେ। ଜଣକୁ ଆମେ ଭେଟ କରିବା ପାଇଁ ଯାଉଛେ, ତାର ଦ୍ୱାରକୁ ଯାଉଛେ କି ନାହିଁ? ଘର ସାମ୍ନା ଯେଉଁ ଦ୍ୱାର, ଟିକିଏ ଆମେ କ'ଣ କଲେ, ଗୋଟେ ଷ୍ଟେପ୍ ଭିତରକୁ ପକେଇଲେ, ତାହେଲେ ଆମେ ଘର ଭିତରକୁ ପଶିଯିବା। ଏଣୁ ମଣିଷ ଶରୀର ପାଇକି ଯଦି ଆମେ ଆଉ ଟିକିଏ ପରିଶ୍ରମ କରି ଆଗକୁ ନ ବଢ଼ିବା, ସେଇଠୁ ଆମେ ଫେରି ଆସିବା। ୟାଠୁ ଭଳି ଅଭାଗା କିଏ ଅଛି ବତାଅ? ଯୋ ନ ତରେଇ ନର ସମାଜ ଅସ ପାଇ, ସ୍ୱକୃତ ନିନ୍ଦକ ମନ୍ଦମତି ଆତ୍ମହାନ ଗତି ଯାଇ। ଆରେ ସେ ଆତ୍ମହତ୍ୟାରା, ଯିଏ ଭଗବତ ଶରୀର ପାଇଲା ପରେ, ମନୁଷ୍ୟ ଶରୀର ପାଇଲା ପରେ ଭଗବତ କାର୍ଯ୍ୟ ନ କରେ, ଆତ୍ମନିଷ୍ଠା ପ୍ରାପ୍ତ ନ କରେ। ଦେଖ, ଏଣୁ ହନୁମାନଜୀ ଇଏ ସାଧକ ପାଇଁ ବହୁତ ବଢ଼ିଆ କହିଲେ, ଶରୀରର ପ୍ରୟୋଜନକୁ ବୁଝ। କହିଲେ ଦେହକୁ ମୁଁ ଏବେ ଦେବିନି, ମୋତେ ଆହୁରି ଜପ କରିବାର ଅଛି, ଧ୍ୟାନ କରିବାର ଅଛି, ପୂଜା କରିବାର ଅଛି, ସତ୍ସଙ୍ଗ କରିବାର ଅଛି, ରାମ କାର୍ଯ୍ୟ କରିବାର ଅଛି, ବହୁତ ଦୂର ଅତିକ୍ରମ କରିବାର ଅଛି।
ଏଣୁ ମୁଁ ଦେହକୁ ଯତ୍ନ ନେଉଛି, ଦେହକୁ ଏଇଥିପାଇଁ ଖାଇବାକୁ ଦେଉଛି, ଏଇଥିପାଇଁ ତାକୁ ସ୍ନାନ କରାଉଛି, ଭୋଗ ପାଇଁ ନୁହେଁ। ଏ ମୋ ଦେହ ପ୍ରତି ଆସକ୍ତି ନୁହେଁ। ଶରୀର ମାଧ୍ୟମ ଖଲ୍ୱେବ ଧର୍ମ ସାଧନମ, ତନ ବିନୁ ଭଜନ ବେଦ ନାହିଁ ବରନା। ଯଦି ମୋ ଦେହ ଠିକ୍ ନ ରହିବ, ମୁଁ ଭଜନ କରିବି କେମିତି? ଏଣୁ ମୋ ଦେହକୁ ଭଲ ପାଉଛି ମାନେ ଆସକ୍ତି ନୁହେଁ, ଏଇଟା ହେଉଛି ସାଧନ ଆସକ୍ତି, ସାଧନ ପ୍ରେମ, ଭୋଗ ପ୍ରେମ ନୁହେଁ, ହେଉଛି ସାଧନ ପ୍ରେମ। ମୁଁ ଗାଡ଼ିକୁ କାହିଁକି ଠିକ୍ଠାକ୍ ରଖୁଛି? ଭାଇ, ମୋତେ ଅମୁକ ଜାଗାରେ ପହଞ୍ଚିବାର ଅଛି, ଯଦି ମୋ ଗାଡ଼ି ଠିକ୍ ନଥିବ ମୁଁ ପହଞ୍ଚିବି କେମିତି? ମୋର ସେଇଟା ଗାଡ଼ି ପ୍ରତି ଆସକ୍ତି ନୁହେଁ, ମୁଁ ତାର କେୟାର ନେଉଛି, କାହିଁକିନା ସେ ମୋର ସାଧନ। ଏଇଭଳି ଦେହକୁ ମୁଁ ଭୋଗ କରିବା ପାଇଁ ଜଣେ ଭୋଗୀ ଦୃଷ୍ଟିରେ ଦେଖିବ, ଜଣେ ଭକ୍ତ କ'ଣ ଦେଖିବ? ଜପ କରିବି, ଧ୍ୟାନ କରିବି, ସତ୍ସଙ୍ଗ କରିବି। ଏଣୁ ସେ ଦେହକୁ ପ୍ରେମ କରେ, ଦେହକୁ ସେବା କରେ। ହନୁମାନଜୀ ସେଇଆ କହୁଛନ୍ତି, କହିଲେ ମୋତେ ଏବେ ବହୁତ ବଡ଼ କାମ କରିବାର ଅଛି, ଭଗବାନଙ୍କର କାମ, ମୋତେ ସେ କାମ କରିବା ପାଇଁ ଦେ, ମୁଁ ଏବେ ଦେହ ଦେବିନି। ଯଦି କହୁଛୁ ଦେହ ଦେବି, ତୁ ମୋତେ ଖାଇବା ପାଇଁ ଚାହୁଁଛୁ ତ ଖା, ମୋ କାମ ହେଇଯାଉ, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। କହିପାରିବା ଆମେ? କାହିଁକିନା ଆମର ଦେହ ପ୍ରତି ଆସକ୍ତି। ହନୁମାନଙ୍କର ଆସକ୍ତି ନାହିଁ, ମରିବି ତ ମୋ କାମ କରିଦେଲା ପରେ ମରିବା। ଇଏ ହେଉଛି, ଆପଣ ଦେଖନ୍ତୁ, ଜଣେ ସନ୍ଥ ଥିଲେ, ବହୁତ ବଡ଼ ସନ୍ଥ, ନାଁ ଶୁଣିଥିବେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦଜୀ, ଦୟାନନ୍ଦ ସରସ୍ୱତୀ। ତାଙ୍କର ଯେଉଁ ଫିଲୋସଫି, ତାଙ୍କର ଯେଉଁ ବିଚାର, ଏ ସମାଜରେ ବହୁତ ଲୋକଙ୍କୁ ପସନ୍ଦ ଲାଗେନି। କାହିଁକିନା ସେ ଟିକେ ପୂଜା ପାଠ ଇତ୍ୟାଦି, ମୂର୍ତ୍ତି ପୂଜାର ବିରୋଧୀ ଏଇ ଟାଇପ୍ର ଟିକେ ଆମକୁ ଲାଗେ, ସେ କରାନ୍ତିନି। ଏଣୁକରି ସମାଜର କିଛି ବର୍ଗ ତାଙ୍କର ଶତ୍ରୁ ହେଇଗଲେ, କହିଲେ ପତା ନାହିଁ କ'ଣ କ'ଣ ସବୁ କହୁଛନ୍ତି। ଏଣୁ ଥରେ ତାଙ୍କ ଉପରେ ଲୁଚିକିନି ଆକ୍ରମଣ କରୁଛନ୍ତି। ଯେତେବେଳେ ଲୁଚିକିନି ଆକ୍ରମଣ କରୁଛନ୍ତି, ସେ ଜାଣିପାରିଲେ ଏବଂ ସାଙ୍ଗେ ସାଙ୍ଗେ ଯେଉଁ ତଲୱାରରେ ଆକ୍ରମଣ କରୁଥିଲେ ସେ ଖଣ୍ଡାକୁ ଧରି ପକାଇଲେ ଏବଂ ତାକୁ ନିଜର ଜଙ୍ଘ ଉପରେ ପକାଇକି ଭାଙ୍ଗିଦେଲେ। ଏବଂ ଭାଙ୍ଗି ଦେଇକିନି କହିଲେ, ତୁମେ ମୋତେ ଚାହୁଁଛ ନା ଏ ଦେହକୁ ନେବା ପାଇଁ, ମୁଁ ଏ ଦେହ ଏବେ ତୁମକୁ ଦେବିନି, ମୁଁ ଆହୁରି ଲୋକଙ୍କ ପାଇଁ ମୋତେ ବହୁତ କିଛି କରିବାର ଅଛି, ଭଗବତ କାର୍ଯ୍ୟ, ସମାଜ କାର୍ଯ୍ୟ କରିବାର ଅଛି। ଇଏ ହେଉଛି ନା ଜଣେ ଭକ୍ତର ଦୃଷ୍ଟି। ଏତେ ଜଲ୍ଦି ମୁଁ କାହିଁକି ମରିଯିବି? କେତେ ଲୋକଙ୍କ ଭିତରେ ଆସୁଛି ନା ସୁଇସାଇଡ଼୍ କରିଦେବା, ମରିଯିବା। ଆରେ କାହିଁ ମରିଯିବୁ? ମୋତେ କେହି ପଚାରୁନାହାନ୍ତି, ମୋତେ ଆଉ କେହି ଘରେ ମୋର ମୂଲ୍ୟ ନାହିଁ ନା, ମୋତେ ମୋର ଆଉ ଘରେ କିଛି ମୂଲ୍ୟ ନାହିଁ, ତାଙ୍କ ମୂଲ୍ୟରୁ ତୋତେ କ'ଣ ମିଳିବ? ମୁଁ ଗୋଟେ ଅଲୋଡ଼ା ହେଇଗଲି, ଅସୁବିଧା କ'ଣ ହେଲା? ବଢ଼ିଆ ହେଲା, ତୋତେ କେହି ଡିଷ୍ଟର୍ବ କରିବେନି। ଏବେ ତ ବୁଢ଼ା ବୁଢ଼ୀ ହେଇଗଲେ ନା, ବେଶୀ ତ ହଜମ ହେଉନି, କ'ଣ ଟିକେ ଖାଇଦେ। ଅଲୋଡ଼ା ହେଇଗଲେ କ'ଣ, ଯାହା ବଳିବ ଖାଇଦେ, କ'ଣ ଅସୁବିଧା ହେଉଛି? ଏଣୁ ମୋର ତ ଲକ୍ଷ୍ୟ ମୋତେ ସ୍ଥିର ନାହିଁ। ମୋ ଲକ୍ଷ୍ୟ ହେଉଛି ଯଦି ମୁଁ ଏ ଶରୀରରେ ଏବେ ଏତିକି ମାଳା ଜପ କରିବି, ଏତିକି ଭଗବାନଙ୍କର ନାଁ ନେବି, ଏତିକି ମୁଁ ସତ୍ସଙ୍ଗ କରିବି, ତାହେଲେ ହେଇଗଲା କି ନାହିଁ ବତାଅ? ଏଇ ଶରୀରକୁ ଆମେ ଉପଯୋଗ କଲେ କି ନାହିଁ? କିନ୍ତୁ ଆମକୁ ତ ସେଇ ଲକ୍ଷ୍ୟ ନାହିଁ, ଆମେ ସଂସାରରେ ଫସିଲେ, ଇଏ ହେଲାନି, ସେଇଟା ହେଲାନି, ଓ ହେଲାନି। ଯଦି ମୋ ଭିତରେ ଭୋଗ ମାନସିକତା ରହିଲା, ଯଶ କୀର୍ତ୍ତି ପାଇବାର ମାନସିକତା ରହିଲା, ତାହେଲେ ମୁଁ ଦୁଃଖୀ ହେବି, ବାର୍ଦ୍ଧକ୍ୟରେ ଅବଶ୍ୟ ଦୁଃଖୀ ହେବି। ଏଣୁ ସେଇଭଳି ଭୁଲ ବିଲକୁଲ କରିବାର ନାହିଁ। ହନୁମାନଜୀ କ'ଣ କହିଲେ? ଏ ଶରୀର ମୁଁ ଏବେ ଦେବି ନାହିଁ, ମୋତେ ଭଗବତ କାମ ବହୁତ କିଛି କରିବାର ଅଛି। ଦେଖ, ଇଏ ହେଉଛି ଦେହ ଆସକ୍ତି ନୁହେଁ, ଇଏ ହେଉଛି କ'ଣ କହିଲେ? ସାଧନ ଆସକ୍ତି, ସାଧନ ପ୍ରେମ, ଇଏ ଦେହ ପ୍ରେମ ନୁହେଁ। ସେ କହୁଛନ୍ତି ମୁଁ କାମ କରିସାରିଲା ପରେ ମୁଁ ଏବେ ଆସିକି ତୁମ ମୁହଁରେ ପ୍ରବେଶ କରିବି, ତୁମେ ମୋତେ ଖାଇବ। ଦେଖ କ'ଣ ହେଲା ଅର୍ଥ? ୟାର ଅର୍ଥ ହେଲା ଦେହକୁ ବି ଆପଣ ବେଶୀ ପୀଡ଼ା ଦେବେନି, ବେଶୀ କଷ୍ଟ ଦେବେନି। ଯେଉଁମାନେ ଏ ସିଦ୍ଧାନ୍ତକୁ ନ ବୁଝି ଦେହକୁ ବହୁତ କଷ୍ଟ ଦିଅନ୍ତି, ନ ଖାଇ ନ ପିଇ ବ୍ରତ ଉପବାସ କର, ଭାଗବତରେ କ'ଣ କୁହାହେଉଛି? ଶକ୍ତିଶ୍ଚେତ ଶୃଣୁୟାତ ସଦା, ମୋର ସାମର୍ଥ୍ୟକୁ ଅତିକ୍ରମ କରନି। ଯଦି ମୁଁ ବେଶୀ ଜବରଦସ୍ତି କରିବି, ହଟ୍ କରିବି ଦେହକୁ, ମୋ ଦେହରେ ନ ଖାଇ ନ ପିଇ ଉପବାସ ରହି ପାଣି ପିଇବିନି, ଏକାଦଶୀ କରୁଛି, ଛେପ ବି ଢୋକିବିନି, ଇଏ ତ ବହୁତ ବଡ଼ କଷ୍ଟ, ଇଏ ଠିକ୍ ନୁହଁ। ଦେଖନ୍ତୁ, ଯେତେବେଳେ ମୋ ଦେହକୁ ମୁଁ କଷ୍ଟ ଦିଏ, ସେତିକିବେଳେ ବାସ୍ତବରେ କ'ଣ ମୋତେ ଭଗବାନଙ୍କର ସ୍ମରଣ ଆସେ? ଆପଣ ଦେଖନ୍ତୁ ତ, ସେତିକିବେଳେ ମୋ ମନଟା କେଉଁଠି ଯାଇକି ଥିବ? ଦେହରେ ରହିବ କି ନାହିଁ? ତ ମୁଁ ଭଗବାନଙ୍କର ଭକ୍ତ, ଭଗବତ କଥା ଭାବିବି ନା ମୋ ଆଣ୍ଠୁ ପେନ୍ ହେଉଛି, ମୋ ମୁଣ୍ଡ ପେନ୍ ହେଉଛି, ମୋ ପେଟ ଗ୍ୟାଷ୍ଟ୍ରିକ୍ ଜଳୁଛି, କ'ଣ ନା ମୁଁ ଭଗବାନଙ୍କର ଏକାଦଶୀ କରୁଛି, ମୁଁ ଭଗବାନଙ୍କର ବ୍ରତ କରୁଛି, ମୁଁ ଆଜି ଏତିକି ଏଇଆ ହଠ ଯୋଗ କରୁଛି, ୟାର କିଛି ମାନେ ନାହିଁ। ତେଣୁ ଦେହକୁ କଷ୍ଟ ଦେଲେ କିଛି ହେବନି। ଆପଣ ବୁଝନ୍ତୁ, ଦେବ ଭୂତ୍ୱା ଦେବମ ୟଜେତ, ଭାଗବତରେ ପରିଷ୍କାର ଲେଖା ହେଇଛି, ଶକ୍ତିଶ୍ଚେତ ଶୃଣୁୟାତ ତଦା ନ ଉପବାସ ବରಂ ପ୍ରୋକ୍ତ କଥା ବିଘ୍ନ କରୋ ଯଦି। ଏଣୁ ଆମେ ଶାସ୍ତ୍ରକୁ ସଙ୍ଗତି ଠିକରେ ବୁଝିପାରୁନେ, ଏଇ ହେଉଛି ଆମ ପାଇଁ ଅସୁବିଧା। ଦେଖ, ଆମର ଅସଲି ଯେଉଁ ରୋଗ, ଅସଲି ଯେଉଁ ଅସୁବିଧା କେଉଁଠି ଅଛି? ବୁଦ୍ଧିରେ, ଅଜ୍ଞାନରେ, ଦେହାଶକ୍ତି, ଦେହାଭିମାନ, ଅହମ ଦେହ ଇତି ଅଭିମାନ ମାନ୍ୟତା, ସେଇ ଜାଗାରେ ଆମେ ତାକୁ ହାତ ମାରୁନେ। ୟାକୁ କେମିତି ଉଦାହରଣ ଦିଆଯିବ? ହୁଙ୍କା ଭିତରେ ସାପ ପଶିଯାଇଛି, ଆମେ ବାଡ଼ଉଛେ କାହାକୁ? ହୁଙ୍କାକୁ ପିଟୁଛେ। ଆଚ୍ଛା ବତାଅ, ସେ ସାପ କିଛି ମରିବ? ସାପ ସୁରକ୍ଷିତ। ଆମକୁ କେଉଁଠୁ ଆକ୍ରମଣ କରିବାକୁ ପଡ଼ିବ? ମୋ ଭିତରେ ଯେଉଁ ଅଜ୍ଞାନ ଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଲାକୟା, ଦେହାଭିମାନ ଗଲିତେ ବିଜ୍ଞାତେ ପରମାତ୍ମନି, ବିଜ୍ଞାତେ ପରମାତ୍ମନି। ଆମେ ଭଗବତ ଜ୍ଞାନ ପ୍ରାପ୍ତ କରିବାନି, ହୁଙ୍କାକୁ ପିଟିଲା ପରିକା ଦେହକୁ କଷ୍ଟ ଦେବା। ଯଦି ମୋ ଦେହକୁ କଷ୍ଟ ହେବ, ସେଦିନ ଜପ ବନ୍ଦ, ଧ୍ୟାନ ବନ୍ଦ, ସତ୍ସଙ୍ଗ ବନ୍ଦ। ଆମେ କହିବା, ଆଜ୍ଞା ଆସ ଆସ, ୟାର ସେବା କର, ତେଲ ଲଗାଅ, ମାଲିସ କର, ମସାଜ କର ତାକୁ, କ'ଣ କ'ଣ ସବୁ ମନରେ ଆସିବ। ଏଣୁ ଦେହକୁ ସମ୍ଭାଳ, ଦେହକୁ କେୟାର ନିଅ। କ'ଣ ପାଇଁ? ଭୋଗ ପାଇଁ ନୁହେଁ, ଭଗବତ କାର୍ଯ୍ୟ କରିବା ପାଇଁ। ହନୁମାନଜୀ ସେଇ କାମ କହୁଛନ୍ତି। ଆଜି ଦେଖିବାର ଅଛି ମୁଁ ଆଜି କେତେ ଆତ୍ମକଲ୍ୟାଣ ପାଇଁ କ'ଣ କାମ କରିଛି। ତବ ତବ ବଦନ ପେଇଠି ହଉଁ I, ସତ୍ୟ କହୁ ମୋହି ଜାନେ ଦେ ମାଇ। ଦେଖ, ତାକୁ ମାତା ବୋଲି କହୁଛନ୍ତି। ଜଣେ ଖାଇବା ପାଇଁ ଆସୁଛି, ତାକୁ ମା କହୁଛନ୍ତି। ଆଗକୁ ଦେଖିବା, ସିଂହିକା ତା ସହିତ ହନୁମାନ ମୁହଁ ଖୋଲୁନାହାନ୍ତି, ସମ୍ବାଦ କରୁନାହାନ୍ତି, ସିଧା ଉଠେଇଲେ ତାକୁ ପଟକିକିନି ମାରୁଛନ୍ତି। ସେତିକିବେଳେ ମୁଁ ୟାକୁ ଖୁଲାସ କରିବି, ଦୁଇଟାକ ଭିତରେ କ'ଣ ଫରକ। ଏବେ କ'ଣ ହେଲା? କବନେଉ ଯତନ ଦେଇ ନାହିଁ ଜାନା। ହନୁମାନଜୀ ଯେତେ ପ୍ରକାର ବୁଝେଇଲେ, ତୁମ କଥାରେ ମୁଁ ଫସିବା ବାଲା ନୁହେଁ, ତୁମକୁ ତ ଖାଇବି। ଯେତେ ପ୍ରକାର ବୁଝେଇଲେ ସେ ବିଲକୁଲ ବୁଝିଲେନି, ଯିବା ପାଇଁ ଆଉ ଦେଉନାହାନ୍ତି। ତ ଏବେ ହନୁମାନଜୀ କ'ଣ କହୁଛନ୍ତି? ଗ୍ରସସି ନ ମୋହି କହେଉ ହନୁମାନ। ଆଚ୍ଛା, ତୁମେ ମୋତେ ଖାଇବ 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 ବୋଲି 5 ମିନିଟ୍ ହେଲା କହିଲନି ଖାଇବ ଖାଇବ ବୋଲି, ତ କାହିଁ ଅପେକ୍ଷା କରିଛ? ଖାଉନ, ମୁଁ ତୁମ ପାଖରେ ଠିଆ ହେଇଛି, ଗିଳ ମୋତେ। ଖାଇବା ପାଇଁ ତ ଚାହୁଁଛ ନା, ଖାଅ। ଖାଇପାରିବନି। ମୋତେ କ'ଣ ସାଧାରଣ ମଚ୍ଛର କି? ମୁଁ ମାଛି ହେଇଛି ନା ମଶା ହେଇଛି? ମୋତେ ଗିଳିଦେବ? ଗିଳିକିନି ଦେଖାଅ ତ। ଗିଳି ପାରିବନି। ହନୁମାନଜୀ ଚ୍ୟାଲେଞ୍ଜ ଦେଉଛନ୍ତି, ଗିଳି ତ ପୁଣି ମୋତେ, ଯଦି ଖାଇବା ପାଇଁ ଆସିଛୁ, ଯିବା ପାଇଁ ଦେଉନୁ, ମୋତେ ଖା। ଯେମିତି ହେଲା, ଯୋଜନ ଭରି ତେହି ବଦନୁ ପସାରା, କପିତନୁ କି ନ ଦୁଗୁନ ବିସ୍ତାରା। ଏବେ ସେ ଖାଇବା ପାଇଁ ତ ମୁହଁଟା ଟିକେ ବଡ଼ କରିବାକୁ ପଡ଼ିବ। ଇଏ ଗୋଟେ ଯୋଜନ ନିଜ ମୁହଁକୁ ଖୋଲିଲେ, ହନୁମାନଜୀ 2 ଯୋଜନ ହେଇଗଲେ, ତା ଡବଲ ହେଇଗଲେ। ଇଏଠୁ କ'ଣ କଲେ? 16 ଯୋଜନ ତେହି ମୁଖ ଠୟ, 16 ଯୋଜନ ମୁହଁ ଆଁ କଲେ। ହନୁମାନଜୀ 32 ହେଇଗଲେ। ଏଇ ମୁହଁରେ ପଶିଲେ ତ ଜଣେ ଖାଇବ। ଦେଖ, ତାପରେ ଯଶ ଯଶ ସୁରସା ବଦନୁ ବଢ଼ାବା, ଶତ ଯୋଜନ ତେହି ଆନନୁ କିନା।
ସୁରସା ବି ନିଜ ମୁହଁ ବଢ଼ଉଛି, ହନୁମାନଜୀ ବି ନିଜର କାୟା, ନିଜର ଶରୀର ବଢ଼ଉଛନ୍ତି। ଏବେ ଏମିତି ବଢ଼ିଗଲା ଯେ ଇଏ 100 ଯୋଜନ, ମାନେ ମୁହଁର ଗୋଟେ ପାଖ ସମୁଦ୍ରରେ ଏପାଖେ, ଆଉ ଗୋଟେ ପାଖେ ସେ ପାଖେ, ଏତେ ବଡ଼ ଆଁ କରିଦେଲା। ହନୁମାନଜୀ କହିଲେ, ବଡ଼ା ଗଡ଼ବଡ଼ ହେଇଗଲା ଭାଇ, ଆଉ କୁଆଡ଼େ ମୁଁ କ'ଣ କରିବି? ଏବେ ତାଙ୍କ ପାଖରେ ତ ସିଦ୍ଧି ଥିଲା। ଅତି ଲଘୁ ରୂପ ପବନ ସୁତ ଲୀନା। କେଉଁଟେ ବହୁତ ବଡ଼ ଆକାର ହେଇଥିଲେ, ବିଲକୁଲ ଗୋଟେ ଛୋଟିଆଟିଏ ହେଇଗଲେ, ମଶା ଭଳିଆ, ମଶା ନୁହେଁ, ମଶା ଭଳିଆ। ତା ମୁହଁରେ ପଶିଗଲେ ଗଳା ଯାକେ, ପୁଣି ବାହାରି ଆସିଲେ। ଆପଣମାନେ କେବେ ଦେଖିଥିବେ କି ନାହିଁ, ବେଳେବେଳେ ମାଛି ଗୋଟେ ଗୋଟେ ପଶିଯାଏ, ପୁଣି ବାହାରି ଆସେ, ଅନୁଭୂତି ଥିବ। ବାହାରି ଆସିଲେ। ଏଇ ହନୁମାନଜୀ ନା ବହୁତ ବଡ଼ ଗୋଟେ ବୁଦ୍ଧିମାନର କାମ କଲେ। କ'ଣ ବୁଦ୍ଧିମାନର କାମ କଲେ? ଦେଖ, ଆଧ୍ୟାତ୍ମିକ ଜଗତରେ ଆଗକୁ ବଢ଼ିବା ପାଇଁ ହେଲେ ଆମକୁ କାହା ସହିତ କମ୍ପିଟିସନ୍ କରିବା ଠିକ୍ ନୁହେଁ। ସେ ମୁଁ ଆସିଥିଲି କ'ଣ ପାଇଁ? ମୁଁ ଆସିଥିଲି ଭକ୍ତି କରିବା ପାଇଁ, ଭଗବତ କାମ କରିବା ପାଇଁ, ନା ମୁଁ ଆସିଥିଲି ନିଜର ଶ୍ରେଷ୍ଠତ୍ୱକୁ ପ୍ରଦର୍ଶିତ କରିବା ପାଇଁ, ଦେଖାଇବା ପାଇଁ? କିଏ କମ୍ପିଟିସନ୍ କରେ? ଯାହା ଭିତରେ ଅହଙ୍କାର ଅଛି, ଯିଏ ନିଜକୁ ଦେଖାଇବା ପାଇଁ ଚାହେଁ। ଯଦି ମୋ ଭିତରେ ଅହଙ୍କାର ଥାଏ, ମୁଁ ନିଜକୁ ଶ୍ରେଷ୍ଠ ବୋଲି ଦେଖାଇବା ପାଇଁ ଆସେ, ତାହେଲେ ଇଏ ତ ଠିକ୍ ନୁହଁ। ସେ ତା ଲକ୍ଷ୍ୟରେ ପ୍ରତିବନ୍ଧକ ଆସିଗଲା, ରୋକିଗଲା। ୟାକୁ ଆମେ ପଢ଼ିଲା ବେଳେ ଗୋଟେ ଗୁରୁଜୀ ବହୁତ ବଢ଼ିଆ କୁହନ୍ତି, "आए थे साधु बनने के लिए, ओटन लगे कपास।" କାହିଁକିନା ଇଏ ସେଇ ସମୟର ଘଟଣା ଯେତେବେଳେ ଆମ ଦେଶ ସ୍ୱାଧୀନତା ହେଉଥିଲା, ଇଂରେଜମାନଙ୍କ ସହିତ ଲଢ଼ୁଥିଲେ। କହିଲେ ବହୁତ ଲୋକ ସାଧୁ ହେବା ପାଇଁ ଆସିଲେ, ଭଗବାନଙ୍କ ନାଁ ନେବା ପାଇଁ। ଏବେ ଯାଇକିନି ଗାନ୍ଧିଜୀ ଯେତେବେଳେ କହିଲେ ଚଲୋ ଚରଖା ଚଲାଅ, ସେ ଅରଟ ଚଲାଅ, ସେଥିରେ ସବୁ ଓଟନ ଲଗେ କପାସ, ଏ ଯେଉଁ କପା ବୁଣିବାରେ ଲାଗିଗଲେ, ଖଦି ଖଦି ବନେଇଲେ। ଆସିଥିଲେ କ'ଣ ପାଇଁ? ଯେଉଁ ମୂଳ ଲକ୍ଷ୍ୟ ଅଲଗା ହେଇଗଲେ କି ନାହିଁ? ତ ଜୀବନରେ କମ୍ପିଟିସନ୍ କରିବା ଇଏ ହେଉଛି ଗୋଟେ ବହୁତ ବଡ଼ ଆଧ୍ୟାତ୍ମିକ ଜଗତରେ ବିଘ୍ନ। ଜଗତରେ ଆପଣ କାହା କାହା ସହିତ କମ୍ପିଟିସନ୍ କରିବେ, କ'ଣ ପ୍ରତିସ୍ପର୍ଦ୍ଧା କରିବେ? ଏଣୁ ଏଇଭଳି ବିଲକୁଲ ହେବା ଠିକ୍ ନୁହେଁ। ତାପରେ ଦେଖ, କିଏ ଭଗବାନଙ୍କ କାମ କରିବ? କହିଲେ ଯିଏ ବଡ଼ ବି ହେଇପାରିବ, ଦରକାର ବେଳେ ଛୋଟ ବି ହେଇପାରେ, ତାକୁ ତା ଜୀବନରେ ସଫଳତା ମିଳେ। ଆମମାନଙ୍କର କ'ଣ ଅସୁବିଧା? ଦେଖ, ଆମମାନଙ୍କର ଅସୁବିଧା ହେଉଛି ତ ବହୁତ ଥର ଆମ ଜୀବନରେ ଆମେ ତ ବଡ଼ ହେଇଯାଆନ୍ତି, କିନ୍ତୁ ଆମକୁ ଛୋଟ ହେଇ ଆସେନି। କାମ କରିବା ପାଇଁ ହେଲେ କେତେ ଜଣଙ୍କୁ ଆପଣ ଗୋଟେ ଛୋଟିଆ କାମଟେ କରୁନାହାନ୍ତି, ଦେଖିବେ କେତେ ଛୋଟ ହେବେ କି ନାହିଁ। ଗୋଟେ ଘରଟେ କାମ କରନ୍ତୁ, ସେ ରାଜମିସ୍ତ୍ରୀ ପାଖକୁ କେତେ ଥର ଫୋନ୍ କରିବେ, ତା ଘରକୁ ଯିବାକୁ ପଡ଼ିବ, ତାକୁ ବାପଲ ଧନର କହିବାକୁ ପଡ଼ିବ। କାମବାଲିକୁ କରୁଥିବେ, ଯଦି ଛୋଟ ନ ହେଇକି ଟିକେ ଭିଆଇପି ଦେଖେଇବେ, ସେ କାଲି ଆସିବନି। ତାହେଲେ ଆପଣ କ'ଣ ପାଇଁ ତାକୁ ଡାକିଥିଲେ? ମୋ ଘରଟା କାମ କରିବା ପାଇଁ। କାମଟା ହେବ ନା ଆଉ ହେବନି, ରହି ଆଉ ହେଇପାରିବନି। ଖାଲି ଛୋଟିଆ କାମଟିଏ, ମୋ ଘରଟା ତୁ କାମ ଠିକ୍ରେ କରିବୁ। ଆପଣଙ୍କୁ ଛୋଟ ହେବାକୁ ପଡ଼ିବ କି ନାହିଁ? ତା ପାଖରେ ପଇସା ଦେଲେ ବି ଛୋଟ ହେବାକୁ ପଡ଼ିବ, କାହିଁକିନା ସେ ଆପଣଙ୍କୁ କରଉଛି। ଘର କାମ କରିବେ, ତାକୁ ହଜାର ଥର ଫୋନ୍ କରିବେ, ତା ଘରକୁ ଯିବେ, ତାହେଲେ ଯାଇ କେତେ ଲାଗିକିନି କାମଟା ହେଲା। ଯଦି ଭଗବାନ ଏଥିପାଇଁ କୃଷ୍ଣ ଭଗବାନ ଗଧପାଦ ଧରିଥିଲେ। ଆମେ ମାନେ ମୁଁ କାହିଁ ଛୋଟ ହେବି, ମୁଁ ସବୁବେଳେ ଉଚ୍ଚ ଆବାଜରେ କଥା କହିବି, କାମରେ ସଫଳତା ଆସିବନି। ଏମିତି ଆପଣ ଦେଖନ୍ତୁ, ଗୋଟେ ସତ୍ସଙ୍ଗ କରିବେ ଭାଇ, ସତ୍ସଙ୍ଗ ଆପଣ ଘରମାନେ ସବୁ କରୁଛନ୍ତି, ଲୋକମାନେ କହୁଛନ୍ତି ଆମେ ଘରେ ଆରେଞ୍ଜ କରୁଛୁ, କେତେ ଲୋକଙ୍କୁ ଫୋନ୍ କରିବାକୁ ପଡ଼ୁଛି, କେତେ ଡାକିବାକୁ ପଡ଼ୁଛି, ନ କହିଲେ କ'ଣ ହେବ? ଆରେ ଏଇଟା ଆମର ଗୋଟେ ଉପକାର, ଆମେ ସେଇଟା କରୁଛେ। ଏଣୁ ଗୋଟେ ଆଧ୍ୟାତ୍ମିକ କାମ ଆମେ କରୁଛେ, ଗୋଟେ ଲୋକକୁ ତିଆରି କରୁଛେ, ମୋ ଭିତରେ ଭକ୍ତି ଆସୁଛି, ଏଣୁ ମୋତେ ଛୋଟ ହେବାକୁ ପଡ଼ିବ, ଲାଭ ତ ମୋର ନା। ଦେଖ, ବହୁତ ବାର ନା ଆମେ ବଡ଼ ହେଇକିନି ରୁହନ୍ତି ସବୁ ଜାଗାରେ, ତାହେଲେ ସେଇଟା ଭାଙ୍ଗିଯିବ, ସେ କାମ ଆଉ ହେବନି, ଝୁକିବାକୁ ପଡ଼ିବ। ହନୁମାନଜୀ ଶିଖେଇଲେ, କହିଲେ ଦେଖ, ଅହଙ୍କାରୀ ବ୍ୟକ୍ତି ଝୁକେନି। କହିଲେ ମୁଁ ଝୁକିଗଲି, ଛୋଟ ହେଇଗଲେ, ଅତି ଲଘୁ ହେଇଗଲେ। ଆମ ପାଖରେ କ'ଣ ସମସ୍ୟା ହୁଏ? ଆମେ ବଡ଼ ହୁଅନ୍ତି, ଛୋଟ ହେଇପାରନ୍ତିନି। ବେଳେବେଳେ ଛୋଟ ହୁଅନ୍ତି, ଆଉ ବଡ଼ ହେବା କଥା ବି କେବେ ନିଜକୁ ଭାବନ୍ତିନି। କ'ଣ ଛୋଟ, ସବୁବେଳେ ମୁହଁ ଶୁଖେଇକିନି ବସୁଥିବା, ଭଗବାନ ତ ମୋ ଭାଗ୍ୟରେ ଦେଇନାହାନ୍ତି, ଭଗବାନ ତ ମୋତେ ଏତେ ସାମର୍ଥ୍ୟ ଦେଇନାହାନ୍ତି। ସବୁବେଳେ ଆମ ମନରେ ସବୁବେଳେ କ'ଣ ଆସିବ କହିଲେ, ନିଜ ପାଇଁ ହୀନ ଭାବନା, ସବୁବେଳେ ମନ ଉଣା କରିକିନି ବସୁଥିବା। ବଡ଼ ହେବା ପାଇଁ ତ ମୋ ପାଖରେ ସାମର୍ଥ୍ୟ ହିଁ ନାହିଁ। ଆରେ ମୋ ପାଖରେ ଯାହା ବି ଭଗବାନ ଦେଇଛନ୍ତି ସେଥିରେ ଆମେ କରିପାରିବା କି ନାହିଁ? ମୁଁ ତା ଭଳିଆ ହେଇପାରିନି, ମୁଁ ମୋ ଭଳିଆ ହେଇପାରିବି କି ନାହିଁ? ଏଣୁ ମୋତେ ବଡ଼ ବି ହେବାକୁ ପଡ଼ିବ, ମୁଁ ଛୋଟ ନୁହେଁ। ନିଜ ଭିତରେ ହୀନ ଭାବନା, ହେୟ ଭାବନା କେତେବେଳେ ବି ଆଣିବା ପାଇଁ ଦେବନି। ଆମକୁ ଓ ଭଲ ଅଛ ବିଚାରା, ଭଲ ଅଛନ୍ତି ତ କହିଲେ, ଏସବୁ ଆମକୁ ଦରକାର ନାହିଁ। ନିଜ ଦୃଷ୍ଟିରେ ନିଜେ କେବେ ହେଲେ ପତିତ ହେବା ଠିକ୍ ନୁହେଁ। ଆମର ବେଳେବେଳେ ଆମେ ଏତେ ଛୋଟ ହେଇଯାଆନ୍ତି, ଏତେ ନୀଚ ହେଇଯାଆନ୍ତି, ତ ଆମେ ଉଠିବା ପାଇଁ ହିଁ ଆମେ ଚାହାନ୍ତିନି। ଇଏ ବି ଠିକ୍ ନୁହଁ। ହୀନ ଭାବନା ଗ୍ରସିତ ହେବା, ନିଜର ଦୃଷ୍ଟିରେ ନିଜେ ପତିତ ହେଇଯିବା, ଇଏ ହେଉଛି ବହୁତ ବଡ଼ ସମସ୍ୟା। ତାର ଏମିତି କୁହାଯାଏ, ତା ପିଠିର ଗୋଟେ ମେରୁ ହାଡ଼ ନାହିଁ, ସେ କ'ଣ ଆଉ କାମ କରିବ? ଷ୍ଟ୍ରଙ୍ଗ ତ ହେଇପାରୁନି। ଆମେ କହୁଛେ ନା, ଏଇ ଲୋକର ଗୋଟେ ଷ୍ଟାଣ୍ଡ ପଏଣ୍ଟ ନାହିଁ। ଗଙ୍ଗା ଗଲେ ତ ଗଙ୍ଗା ଦାସ, ଯମୁନା ଗଲେ ତ ଯମୁନା ଦାସ। ଆରେ ଇଏ କାହିଁକା ପୁଣି? ନା ନା, ମୁଁ ବି କିଛି କରିପାରିବି, ମୋ ଦ୍ୱାରା ବି ଅଳ୍ପ ହେବ। ଗୁଣ୍ଡୁଚି ମୂଷା ଯଦି ଗୋଟେ ପକେଇ ପାରିଲା ବାଲି ଟିକିଏ, ମୁଁ କାହିଁକି ନ ପକେଇ ପାରିବି? ମୋ ଶକ୍ତି ଅନୁସାରେ ମୁଁ କରିବି, ଅବଶ୍ୟ କରିବି। ଏଇଭଳି ବି ନିଜ ଭିତରେ ଗୋଟେ ସମ୍ମାନ, ଆତ୍ମସମ୍ମାନ, ଆତ୍ମବଳ ବି ରହିବାର ଅଛି। ବେଳେବେଳେ ବି ଛୋଟ ହେଇଯିବାର ଅଛି, ବେଳେବେଳେ ବଡ଼ ହେବାର ଅଛି। ତାହେଲେ ଯାଇ ମୋତେ ଛୋଟ ବଡ଼ ଦରକାର ନାହିଁ, ମୋତେ ଭଗବାନଙ୍କର କାର୍ଯ୍ୟ ଦରକାର। ବଡ଼ ହେବାର ସାମର୍ଥ୍ୟ, ଛୋଟ ହେବାର ସ୍ୱଭାବ, ଏ ଦୁଇଟାକ ଯାହା ଭିତରେ ଅଛି, ସେ ଯେଉଁ କାମଟା ଚାହିଁବ ସେଇ କାମଟା କରିପାରିବ। ଭଗବାନଙ୍କର କାମ ହେବା ପାଇଁ ବି ହେଲେ ଆମକୁ ଛୋଟ ହେବାକୁ ପଡ଼ିବ। ସବୁବେଳେ ଅକଡ଼ ହେଇକିନି ହେଲେ ହେବନି। ଏଣୁ ହନୁମାନ ତ ବହୁତ ବଡ଼ ହେଉଥିଲେ, କହିଲେ ଏଠି ବଡ଼ ହେଲେ କାମ ହେବନି, ଟାଇମ୍ ଗୁଡ଼ାକ ବର୍ବାଦ ହେବ, ଶେଷରେ ମୋ ଲକ୍ଷ୍ୟ କ'ଣ ପାଇଁ ମୁଁ ଆସିଥିଲି ସେ କାମ ହେଇପାରିବ ନାହିଁ, ଏଣୁ ମୋତେ ଛୋଟ ହେଇଯିବା ଦରକାର। ଅତି ଲଘୁ ରୂପ ପବନ ସୁତ ଲୀନା, ଅତି ଲଘୁ, ବିଲକୁଲ ଛୋଟ। ଆରେ ଆପଣ ଭାବି ପାରୁଛନ୍ତି, ଭଗବାନ କୃଷ୍ଣ ଅଇଁଠା ପତ୍ର ଉଠେଇଥିଲେ, ଜାଣିଛନ୍ତି କି ନାହିଁ ଆପଣ? ରାଜସୂୟ ଯଜ୍ଞରେ ଯିଏ ବଡ଼ ସେ କେବେ ହେଲେ ଛୋଟ କାମ କରିବା ପାଇଁ ତା ଭିତରେ ହୀନ ଭାବନା ଆସେନି। ଯିଏ ହୀନ ତାକୁ ଛୋଟ କାମ କରିବାକୁ ହୀନ ଆସେ। କାଳେ ମୋତେ ଲୋକ କହିବେ କି ମୁଁ ଛୋଟ ହେଇଯିବି। ଆରେ ବଡ଼ ଯେତେବେଳେ ଏଇ କାମ କରିବି, ତାର ବଡ଼ପନ ସବୁବେଳେ ରୁହେ। ଏଇଟା ଆମକୁ ବୁଝିବା ଦରକାର। କେତେ ନମ୍ରତା, କେତେ ବିନମ୍ରତା, କେତେ ଶାଳୀନତା, ଏଇଭଳି ଆମେ ପରିଚିତ ହୁଅନ୍ତି, ଆମେ ଛୋଟ ହୁଅନ୍ତିନି ସମଷ୍ଟି ପାଖରେ ଆମେ ଝୁକିବା ଦ୍ୱାରା। ଦେଖ, ଦୁଇଟା ଜିନିଷ ହେଇଗଲା କି ନାହିଁ? ହନୁମାନଙ୍କ ପାଖରେ ବଳ ବି ଅଛି, ବୁଦ୍ଧି ବି ଅଛି। ବଳ ଯେତେବେଳେ ଦେଖିଲେ କ'ଣ, ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼, ମୁଁ ବି କିଛି କମ୍ ନୁହେଁ। ତ ସବୁ ଜାଗାରେ ମୁଁ ବି କିଛି କମ୍ ନୁହେଁ, ଏଇଭଳି ଦେଖିବା କ'ଣ ଠିକ୍? ପୁଣି ବୁଦ୍ଧିମାନ ହେଇଗଲେ କ'ଣ, ବିଲକୁଲ ଛୋଟିଆଟେ ହେଇଗଲେ। ବଳ ବି ଦେଖେଇଲେ, ବୁଦ୍ଧି ବି ଦେଖେଇଲେ, ମୁହଁରେ ପଶିଗଲେ, ପୁଣି ବାହାରି ଆସିଲେ। ବଦନ ପେଇଠି ପୁଣି ବାହେର ଆବା ପଳେଇ ଆସିଲେ। ଏ ମାଗା ବିଦା ତାହି ଶିରୁନାବା। ଖାଲି ସେତିକି ନୁହେଁ, ମାତାଜୀ ପ୍ରଣାମ। ଦେଖ ଆଜ୍ଞା, ଶିର ନିଜର ମସ୍ତକ ନୁଏଇକିନି ପ୍ରଣାମ କରୁଛନ୍ତି। ବୁଝିପାରୁଛନ୍ତି ହନୁମାନଜୀ କାହିଁକି ପ୍ରଣାମ କରୁଛନ୍ତି? ମହାତ୍ମାମାନେ ବଢ଼ିଆ କଥା କୁହନ୍ତି। ଦେଖ, ଏ ପ୍ରଣାମ କରିବା ମାନେ ତାଙ୍କୁ କହୁଛନ୍ତି, ଫାଷ୍ଟ ତ ହେଲ ତୁମେ ଆସିଥିଲ ଆମକୁ ପରୀକ୍ଷା କରିବା ପାଇଁ। ଭାଇ, ଯେ ପରୀକ୍ଷକ ତାଙ୍କୁ ସମ୍ମାନ ଦେବା ଦରକାର କି ନାହିଁ ବତାଅ? ଆଜିକାଲିର ପିଲା ହେଲେ ତ ସମ୍ମାନ ଦେବେନି, ଖାତା ପକେଇନି କପି କରିବେ। କ'ଣ କଲେ ଆମ ଘର ପାଖେ ଯାଉଥିବ ନା, ରାତିରେ ପୁଣି ତୁମକୁ ବୁଝିଦେବି ସନ୍ଧ୍ୟାବେଳେ, ଡରେଇବେ। ନା ନା, ପରୀକ୍ଷକକୁ ସମ୍ମାନ ଦେବାର ଅଛି। ଏଣୁ ହନୁମାନଜୀ ସମ୍ମାନ ଦେଲେ, ତୁମେ ପରୀକ୍ଷକ। ଆଚ୍ଛା, ତାପରେ କ'ଣ କହୁଛନ୍ତି? କହିଲେ, ଆଚ୍ଛା ଠିକ୍, ତୁମେ ମୋତେ ଯେଉଁ ପରୀକ୍ଷା କଲ, ଏବେ ମୁଁ ପାସ୍ ହେଲି କି ନାହିଁ? ତ ମନ ସନ୍ତୋଷ ହେଲା କି ନାହିଁ? ତ ମୋତେ କିଛି ମାର୍କ ଦେବ କି ନାହିଁ? ସାର୍ଟିଫିକେଟ୍ କିଛି ଦେବ କି ନାହିଁ? କିଛି ପ୍ରମାଣପତ୍ର ଦେବ କି ନାହିଁ? ଇଏ ପଚାରୁଛନ୍ତି, ମାଗା ବିଦା, ଆପଣ ସନ୍ତୁଷ୍ଟ ଅଛନ୍ତି ତ ମାତାଜୀ? ମୋତେ ପରୀକ୍ଷା କରିକି କେତେ ନମ୍ବର ଦେବେ?
ମୁଁ ଯେଉଁ ପରୀକ୍ଷା ଦେଲି ପାସ୍ ହେବି ନା ନାହିଁ? ଏମିତି ପଚାରୁଛନ୍ତି। ତା ପଛରେ ଏଇ ଇସାରା। ଆସିଥିଲେ ନା ପରୀକ୍ଷା କରିବା ପାଇଁ, ପ୍ରଣାମ କୁହନ୍ତୁ, ଏବେ ମୋର ମାର୍କସିଟ୍ କମ୍ ସେ କମ୍ ତ କହିଦିଅନ୍ତୁ ଟିକେ। ବଢ଼ିଆ କଥା କହୁଛନ୍ତି। ଦେଖନ୍ତୁ ସୁରସା କ'ଣ ଉତ୍ତର ଦେଉଛନ୍ତି। ମୋହି ସୁର ନ ଯେହି ଲାଗି ପଠାବା, ବୁଦ୍ଧି ବଲ ମରମ ତୋର ମେ ପାବା। ମୋତେ ଦେବତାମାନେ ଯେଉଁଠି ପାଇଁ ପଠେଇଥିଲେ, ହେ ହନୁମାନ, ମୁଁ ତୋର ବୁଦ୍ଧି, ତୋର ବଳ, ତୋର ଭେଦ ଏସବୁ ମୁଁ ଜାଣିଗଲି। ତୁମେ ଏବେ 100% ପାସ୍। ଆଉ ବହୁତ ବଡ଼ ଆଶୀର୍ବାଦ ଦେଉଛନ୍ତି। ରାମ କାଜ ସବୁ କରି ହଉଁ ତୁମ ବଳ ବୁଦ୍ଧି ନିଧାନ, ଆଶିଷ ଦେଇ ଗଇ ସୋ ହରସି ଚଲେଉ ହନୁମାନ। କେତେ ବଢ଼ିଆ, ବହୁତ ବଡ଼ ଆଶୀର୍ବାଦ ଦେଉଛନ୍ତି। କହିଲେ ମୁଁ ବହୁତ ଖୁସି, ତୁମକୁ 100 ନମ୍ବର 200 ମିଳିଲା। କହିଲେ ସେତିକି ନୁହେଁ, ଖାଲି ସୀତାଙ୍କର ଖୋଜ ନୁହେଁ, ଆଗକୁ ବି ଯାହା ଯାହା କାମ ପଡ଼ିବ ତୁମେ ସବୁ ରାମଙ୍କର କାର୍ଯ୍ୟ କରିବ, ତୁମ ଦ୍ୱାରା ହିଁ ସବୁ କାର୍ଯ୍ୟ ସମ୍ପନ୍ନ ହେବ। ଆଚ୍ଛା ବତାଅ, ୟାଠୁ ଭଳି ଆଶୀର୍ବାଦ କ'ଣ ହେଇପାରେ? ମୋ ଦ୍ୱାରା ଯଦି କିଛି ଭଗବତ କାମ ହେଲା, ଆତ୍ମକଲ୍ୟାଣ ହେଲା, ମାତାଜୀ ଆଶୀର୍ବାଦ ଦେଉଛନ୍ତି, ଖୁସି ହେବା ଦରକାର କି ନାହିଁ? ଏଣୁ କହୁଛନ୍ତି ରାମ କାଜ ସବୁ କରିଉ ତୁମ ବଳ ବୁଦ୍ଧି ନିଧାନ। କାହିଁକିନା କାମ କରିବା ପାଇଁ ଯେଉଁ ଯେଉଁ ଟ୍ରିକ୍ ଦରକାର, ସଫଳତା ପାଇବା ପାଇଁ ଯାହା ଯାହା ଆବଶ୍ୟକତା, ହେ ହନୁମାନ, ସେସବୁ ତୁମ ପାଖରେ ଅଛି। ତୁମ ପାଖରେ ଯେଉଁ ଗୁଣ ଅଛି, ସେଇଭଳି ବ୍ୟକ୍ତି ଦୁନିଆରେ କେବେ ଫେଲୁଅର ହୁଏନି। ସେ ଯେଉଁଠିକି ଯିବ, ଯେଉଁ କାମରେ ହାତ ମାରିବ, ସେଇଟା ସଫଳ ହେବ ହିଁ ହେବ। ସଫଳତା ତା ପଛରେ ଗୋଡ଼େଇବ। ଗୀତାରେ କ'ଣ କୁହାଗଲା? ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ବାସ୍, ଇଏ ହେଉଛି ସଫଳତା। ସେ ଜାଗାରେ ତା ପଛେ ପଛେ ଗୋଡ଼ାଏ। ଆଶିଷ ଦେଇ ଗଇ ସୋ ହରସି ଚଲେଉ ହନୁମାନ। ଏବେ ଏଇଭଳି ଭାବରେ ସେ ଆଶୀର୍ବାଦ ଦେଉଛନ୍ତି। କ'ଣ କହୁଛନ୍ତି? ହେ ହନୁମାନ, ତୁମେ ହେଉଛ ବଳ ବୁଦ୍ଧି ନିଧାନ। ଏଠି ବିଚାର କର, କାମ କରିବା ପାଇଁ ହେଲେ ସବୁବେଳେ ବଳ ଦରକାର ନାହିଁ, ବଳ ବି ଦରକାର। ବଳକୁ ମନା କରିହେବନି। ନାୟମ ଆତ୍ମା ବଳହୀନ ଲଭ୍ୟ। ଯଦି ମୋ ପାଖରେ ବଳ ନାହିଁ, ମୁଁ କ'ଣ କାମ କରିବି? ବଳ ବି ଦରକାର ଜୀବନରେ। ଏ ବଳ ଆସିବ କେଉଁଠୁ? ଖାଇଲେ ପିଇଲେ ବଳ ଆସେନି, ଚର୍ବି ବଢ଼େ, ମୋଟାପା ବଢ଼େ। ବଳ ଆସିବ ଯଦି ମୁଁ ଇମାନଦାରୀ ରହିବି, ଭଗବତ ଆଶ୍ରିତ ରହିବି, ଜପ ପୂଜା ଧ୍ୟାନ ସତ୍ସଙ୍ଗ କରିବି, ଭଗବତ ଆଶ୍ରିତ ହେବି, ମୋ ଭିତରେ ଆତ୍ମବଳ ବଢ଼େ, ସେଟା ଦେହରେ କାମ କରେ। ନହେଲେ ମୋଟା ଲୋକର ବଳ ହେବନି, ମନ କମଜୋରି ହେଇଯାଏ। ଏଣୁ ବଳ ଦରକାର। ଖାଲି ବଳ ହେଲେ ହେବନି, ବୁଦ୍ଧି ବି ଦରକାର। ଯଦି ବୁଦ୍ଧି ନାହିଁ ତାହେଲେ ବି ସେ କାମ କରିପାରିବ ନାହିଁ। ଏଣୁ କହିଲେ ତୁମେ ହେଉଛ ବଳବାନ ବି ଏବଂ ବୁଦ୍ଧିମାନ ବି। ବଳ ବୁଦ୍ଧି ଆମେ ସମସ୍ତେ ପାଇପାରିବା, ଇଏ ଆମର ଜନ୍ମସିଦ୍ଧ ଅଧିକାର। କିନ୍ତୁ ବ୍ୟକ୍ତି ଭିତରେ ସାଧନ, ଭଜନ, ସଂୟମ, ଶିକ୍ଷା, ଦୀକ୍ଷା ଏସବୁ ଠିକ୍ ହେବା ଦରକାର। ନହେଲେ ବଳ କୌଣସି ମାର୍କେଟରେ ମିଳେନି, ବୁଦ୍ଧି କୌଣସି ବାହାର ଜାଗାରେ ମିଳେନି। ତାପରେ କ'ଣ କହୁଛନ୍ତି? ଏଇଭଳି ଆଶୀର୍ବାଦ ଦେଉଛନ୍ତି। ଏବେ ହର୍ଷିତ ମନରେ ହନୁମାନଜୀ ଆଗକୁ ବଢ଼ୁଛନ୍ତି। ହନୁମାନଙ୍କ ଚରିତ୍ରରେ ଆମେ ଚାରିଟା ଜିନିଷ ଦେଖିଲେ, ଆପଣ ଧ୍ୟାନ ଦେଇଥିବେ। ଏଇଠି ଏବେ ଚାରିଟା ଜିନିଷ କୁହାଗଲା। କ'ଣ କୁହାଗଲା? ପ୍ରଥମ ପଏଣ୍ଟ ଇଏ କୁହାଗଲା, ଦେହ ପ୍ରତି ଆମର ଉପଯୁକ୍ତ ଦୃଷ୍ଟିକୋଣ କ'ଣ ହେବା ଦରକାର। ଦେହ, ଶରୀର, ଜୀବନ, ଜନ୍ମ କାହିଁକି ମିଳିଛି, ୟାର ଲକ୍ଷ୍ୟ କ'ଣ, ଇଏ ପ୍ରଥମେ ଆମକୁ ଠିକ୍ ହେବା ଦରକାର। ଯଦି ଦେହ ପ୍ରତି ମୋର ଉପଯୁକ୍ତ ଦୃଷ୍ଟିକୋଣ ନାହିଁ, ତାହେଲେ ସେ ବ୍ୟକ୍ତି ଭୋଗୀ ହେଇଯିବ, ଆଗକୁ ବଢ଼ିପାରିବନି। ହନୁମାନଜୀ କ'ଣ କହିଲେ? ମୁଁ ଏ ଦେହ ଏବେ ଦେଇପାରିବିନି, ରାମ କାଜ କରି ଫିରି ମେ ଆବଁ, ମୋତେ ରାମ କାର୍ଯ୍ୟ କରିବାର ଅଛି। ଇଏ ହେଉଛି ଜୀବନର, ଦେହର ଉପଯୁକ୍ତ ଦୃଷ୍ଟିକୋଣ ଦେହ ପ୍ରତି।
ଏ ଶରୀର କ'ଣ ପାଇଁ? ଇମಂ ପ୍ରାପ୍ୟ ଭଜସ୍ୱ ମାମ୍ ଅନିତ୍ୟମ ସୁଖମ ଲୋକମ ଇମಂ ପ୍ରାପ୍ୟ ଭଜସ୍ୱ ମାମ୍। ବାସ୍, ଇଏ ହେଲା ହନୁମାନଙ୍କର ଗୋଟେ। ତାପରେ ବଳ ବି ରୋଜଗାର କର, ନିର୍ବଳ କାୟର ହୁଅ ନାହିଁ। ଯାକେ ସମ୍ମୁଖ ଶତ୍ରୁ ବୈଠେ ତାକେ ଜୀବନକୁ ଧିକ୍। ଯିଏ କାୟର, ଡରପୋକ, ଆତ୍ମବଳ ନାହିଁ, ତାକୁ ଧିକ୍କାର ପୁଣି। ଏଣୁ ବଳବାନ ହୁଅ, ବୀର୍ଯ୍ୟବାନ ହୁଅ, ସାମର୍ଥ୍ୟବାନ ହୁଅ। ଆମ ଧର୍ମ ଶିଖାଏ, କମଜୋରି ଶିଖାଏନି। କମଜୋରି କିଛି କିଛି ପାଇପାରେନି ତା ଜୀବନରେ। ଶାରୀରିକ ବଳ, ବୌଦ୍ଧିକ ବଳ, ବୁଦ୍ଧିକୁ ବି ସମ୍ମାନ ଦିଅ। ଚତୁର୍ଥରେ କ'ଣ କହୁଛନ୍ତି? ଯା ନେଇ କହୁଁ ବଲ ବୁଦ୍ଧି ବିଶେଷା। ଯେ ବିଶେଷ ମାନେ କ'ଣ? ବିଶେଷ ଶବ୍ଦର ଅର୍ଥ ହେଲା ଆମର ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧତା କେତେ, କମିଟମେଣ୍ଟ କେତେ। ମୁଁ ଯେଉଁ ଜିନିଷକୁ ଲକ୍ଷ୍ୟ ବୋଲି ଭାବିଛି ତାକୁ ପ୍ରାୟୋରିଟି ଦେଉଛି କେତେ। ନାଇଁ, ପୂଜା ତ କରିବା ଦରକାର, ସତ୍ସଙ୍ଗ ତ କରିବା ଦରକାର, କେତେବେଳେ କରିବେ? 8ଟା ବେଳେ ସରିବ, 7:50 ବେଳେ ମୁଁ ଆସିକି ଜଏନ୍ କରିବି। ହେଉଛି କି ନାହିଁ? ଆଉ ମୁଁ ଦେଖୁଛି, ଏଇଠି ଜାଣିପାରୁଛି କେତେବେଳେ କିଏ ଆସୁଛି। ନାଇଁ, ସତ୍ସଙ୍ଗ ତ ହେବା ଦରକାର, କିନ୍ତୁ 7:50ରେ ଆସିବା ପ୍ରାୟୋରିଟି ଅଛି କହୁନାହାନ୍ତି? ଏଣୁ ସର୍ବମ ତ୍ୟକ୍ତ୍ୱା ହରିಂ ଭଜେତ। ଏଇ ଘଣ୍ଟାଟା ମୁଁ ସେଟ୍ କରିବି ଏବଂ ଏତିକି ବେଳେ ମୁଁ ୟାକୁ ସମର୍ପଣ କରିବି। ମୋ ଜୀବନରେ ଯଦି ମୁଁ ଛୋଟିଆ ଛୋଟିଆ ଜିନିଷକୁ ପ୍ରାୟୋରିଟି ଦେଇପାରୁନି, ଏଇ ଘଣ୍ଟାଟା କାହାକୁ ଦେବି ଦେଇପାରୁନି, ଏ ଜୀବନର ପ୍ରାୟୋରିଟି ତାରୁ କେମିତି ଆଶା ରଖିବା? ସେ ତ ସେଇଭଳିଆ ଗୋଟେ ପିଲାକୁ ପଠା ହେଇଛି, ଭାଇ ଘରେ ଗେଷ୍ଟ ଅଛନ୍ତି, ଯା ମାର୍କେଟରୁ କ'ଣ ଟିକେ ନେଇକି ନିଆ ଆସେ, ଚା ଚିନି ନେଇକି ନିଆ, କ'ଣ ଟିକେ ବିସ୍କୁଟ ଇତ୍ୟାଦି ନେଇକି ନିଆ। ସେ ଗଲା, ସେଇଠି କ'ଣ ଗୋଟେ ଯାଦୁଗର ଖେଳ ହେଉଛି, ବାସ୍ ରହିଗଲା। ଆରେ ପ୍ରାୟୋରିଟି କ'ଣ? ଘରେ ମେହମାନ ଅଛନ୍ତି, ଗେଷ୍ଟ ଅଛନ୍ତି, ମୋତେ ଜଲ୍ଦି ଯିବାର ଅଛି। ଆମେ ସେଇଭଳିଆ ଆସିଛେ କୁଆଡ଼େ, ଫସି ଯାଉଛେ କୁଆଡ଼େ। ଜୀବ ଜୀବର ସ୍ୱାମୀ ନୁହେଁ, ମନେ ରଖନ୍ତୁ, ଜୀବ ଜୀବର ପିତାମାତା ନୁହେଁ। ଶରୀର ଦୃଷ୍ଟିରୁ ପିତାମାତା ସ୍ୱାମୀ ସ୍ତ୍ରୀ। ଶରୀର ମିଳିଛି ଜୀବକୁ କର୍ମଫଳ ଯୋଗୁଁ। सब तो कहते हैं मेरा मेरा हूँ, मैं कहता हूँ सबका हूँ। यह जीव जीव का नहीं होता, असल में बता तू किसका हो। ଆରେ ମୁଁ କାହାର? ଘଟାକାଶ ମଠାକାଶ, ଗୋଟେ ଆକାଶ, ଗୋଟେ ଘଟରେ ଥିବା ଆକାଶ ଏବଂ ମାଠିଆରେ ଥିବା ଢାଳରେ ଥିବା ଆକାଶ, ଇଏ ବାପ ପୁଅ କେମିତି ହେବେ? ସବୁ ମହାକାଶର ଅଂଶ। ମୁଁ କାହାର ନୁହେଁ। ଗୀତାରେ କୁହାଯାଉଛି ମମୈବାଂଶୋ ଜୀବ ଲୋକେ ଈଶ୍ୱର ଅଂଶ ଜୀବ ବିନାଶୀ। ମୁଁ ଭଗବତ କାମ କରିବି, ୟାକୁ ପ୍ରାୟୋରିଟି ଦେବାର ଅଛି। ଆତ୍ମ ଉଦ୍ଧାର କରିବି ନା ମୋତେ ଆଉ ଦେହ ମିଳିବ, ନା କଷ୍ଟ ମିଳିବ, ନା ଭୟ ରହିବ। ୟାକୁ ଯଦି ମୁଁ ପ୍ରାୟୋରିଟି ନ ଦେବି, ମୋର ଆଧ୍ୟାତ୍ମିକ ଯାତ୍ରା ବଢ଼ିପାରିବନି। ଇଏ ଦେହକୁ ନିର୍ଯାତନା ଦେଲେ ହେବନି, ଦେହକୁ କଷ୍ଟ ଦେଲେ ହେବନି। ଆରଥର ଆପଣ କହୁଥିଲେ ସମୁଦ୍ରକୁ କେହି ଲାଙ୍ଘି ପାରୁନାହାନ୍ତି। ଆମେ ଯେତେକ ସବୁ ସାଧନ ଭଜନ କରୁଛେ, ଜପ, ପୂଜା, ଧ୍ୟାନ, ସତ୍ସଙ୍ଗ, ଉପକାର, ସେବା, ଏସବୁ ଦେହକୁ ସ୍ୱୀକାର କରି, କିନ୍ତୁ ଦେହ ଅଭିମାନକୁ ଦୂର କରିବାକୁ ପଡ଼ିବ। ଏ ଦେହ ଅଭିମାନ ଯିବ କେମିତି? ଇଏ ନିଦ୍ରାରେ ବି ଯାଏନି, ପ୍ରଳୟ ହେଲେ ବି ଯିବନି, ଆମେ ମରିଗଲେ ଆଉ ଥରେ ଜନ୍ମ ନେଲେ ବି ଯିବନି। ଦେଖ, ଆମେ ସମସ୍ତେ ନିଦ୍ରା ହେଉଛି ନିତ୍ୟ ପ୍ରଳୟ, ନିତ୍ୟ ପ୍ରଳୟ। ଆମେ ଡେଲି ପ୍ରଳୟ ହେଉଛି, ବ୍ୟଷ୍ଟି ପ୍ରଳୟ। ପୁଣି ନିଦ୍ରାରେ ଲୟ ହେଇଯାଏ, ଉଠିଲା ପରେ ପୁଣି କ'ଣ ଭାବନା ଆସେ? ହେ ମୁଁ ଦେହ, ମୁଁ ଦେହ, ମୁଁ ଦେହ, ଏଇ ଅଜ୍ଞାନ ରୁହେ। ଯଦି ସଂସାର ବି ପ୍ରଳୟ ହେଇଯିବ, ଆମେ ମରି ବି ଯିବା, ପୁଣି ଜନ୍ମ ନେଲେ ଦେହ ଭାବନା ରହିବ। ଏଣୁ ସବୁ କପିମାନେ ସେଇ ଜାଗା ହିଁ ଗଲେ, ଆଗକୁ ଯାଇପାରିଲେନି। ଇଏ କେମିତି ଦୂର ହେବ? ବିଜ୍ଞାତେ ପରମାତ୍ମନି। ଏଣୁ ସେ ପରମାତ୍ମା ତତ୍ତ୍ୱକୁ ଅନୁଭୂତି କରିବାକୁ ପଡ଼ିବ, ସାଧନା ଆଗକୁ ବଢ଼େଇବାକୁ ପଡ଼ିବ। ଏତିକିରେ ସନ୍ତୁଷ୍ଟ ହେଇଗଲେ ହେବନି। ଏଇଭଳିଆ ଭାବେ ହେଲା ଦ୍ୱିତୀୟ ବିଘ୍ନ। ଏବେ ତୃତୀୟ ବିଘ୍ନ, ଅସଲି ବିଘ୍ନ, ଆପଣଙ୍କ ସମୟ ହେଇଗଲା। ଇଏ ଅସଲି ବିଘ୍ନ। ଇଏ ବିଘ୍ନ କେଉଁଠୁ ଆସୁଛି? ଇଏ ଆସୁଛି ରାକ୍ଷସମାନଙ୍କ ଦ୍ୱାରା।
ପ୍ରଥମେ ନିଜର ଲୋକ, ତାପରେ ଦେବତାମାନଙ୍କ ଦ୍ୱାରା। ଏବେ ନିଶିଚରି ଏକ ସିନ୍ଧୁ ମହୁର ହଇ, କରି ମାୟା ନଭୁକେ ଖଗ ଗହଇ। ଆରଥରକୁ ଆକୁ ଦେଖିବା। ଏ ବଡ଼ା ବିଚିତ୍ର ବିଘ୍ନ, ବିଚିତ୍ର ରାକ୍ଷସୀ। ଇଏ ରହୁଛି ସମୁଦ୍ରରେ। ସେ ଖାଉଛି କ'ଣ? ତାର ଖାଦ୍ୟ କ'ଣ? ଜଳଜନ୍ତୁମାନଙ୍କୁ ଖାଉନି, ଯିଏ ଆକାଶରେ ଉଡ଼ିବ ତାକୁ ସେ ଭକ୍ଷଣ କରିବ। କାହାଣୀ କହିଦେଉଛି, ଆଧ୍ୟାତ୍ମିକ ଅର୍ଥ ଆର୍ଥରେ ବୁଝେଇବା। ଦେଖ କେମିତି ଯେଉଁ ପକ୍ଷୀ ଆକାଶରେ ଉଡ଼ିବ, ତାର ଛାଇ ପଡ଼ିବ, ପରଛାଇ ପଡ଼ିବ ପାଣିରେ, ସେ ଛାଇକୁ ଧରିବ। ବଡ଼ା ପାୱାରଫୁଲ୍। ଛାଇକୁ ଧରିଲେ ସେ ପକ୍ଷୀ ଆଉ ଉଡ଼ି ପାରିବନି, ତଳକୁ ଖସିବ, ଟପକିନି ଗିଳିବ। ଇଏ ହେଲା ତାର ବଞ୍ଚିବାର ଶୈଳୀ। ଜଳରେ ରହୁଛି, ଜଳଚର ମାଛ ସାପ ଏମାନଙ୍କୁ ଖାଉନି, ଖାଉଛି ଯେଉଁମାନେ ଆକାଶଚର ପକ୍ଷୀମାନଙ୍କୁ ଖାଉଛି। ବଡ଼ ବିଚିତ୍ର କି ନାହିଁ ବତ? ସୋଇ ଛଲ ହନୁମାନ କହୁ କି ନା ଭାଇ, ସେଇଭଳିଆ କପଟ ହନୁମାନଙ୍କ ପାଇଁ କଲା। ଯଦି ସାଧାରଣ ପକ୍ଷୀ ହେଇଥିଲେ ତ ତାର ଭୋଜନ ହେଇଯାଇଥାନ୍ତା, କିନ୍ତୁ ହନୁମାନଜୀ ତ ସାଧାରଣ ନୁହନ୍ତି। ହନୁମାନଜୀ କହିଲେ, କେହି ତ କୁଆଡ଼େ ନାହାନ୍ତି, ମୋ ଯାତ୍ରା କ'ଣ ପାଇଁ ରୋକିଗଲା? କିଏ ସେ ମୋତେ ଧରିଛି? ଦେଖିଲା ବେଳକୁ ଜାଣିଲେ ମୋ ଛାଇକୁ ଜଣେ ଧରିଛି। ଏବେ ହନୁମାନ ଦେଖ, ସୋଇ ଛଲ ହନୁମାନ କହୁଁ କି ନା, ତାସୁ କପଟୁ କପି ତୁରତ ହି ଚିହ୍ନା, ତାହି ମାରି ମାରୁତ ସୁତ ବୀରା, ବାରିଧି ପାର ଗୟଉ ମତି ଧୀରା। ହନୁମାନ ଯେ ଆଉ ବିଳମ୍ବ କରୁନାହାନ୍ତି, ତା ସହିତ ସମ୍ବାଦ ନାହିଁ, କଥାବାର୍ତ୍ତା ନାହିଁ, ତାକୁ ଫଟାସ କିନି ମାରୁଛନ୍ତି। କହିଲେ, ଆଚ୍ଛା, ମୋ ଛାଇ ଧରିଛୁ। ଆସିଲେ, ଉଠେଇକି ତାକୁ ପଟକାଇ ଦେଲେ, ସେ ମରିଗଲା। କଥାବାର୍ତ୍ତା ବି ନାହିଁ, ଆଚ୍ଛା ଛାଡ଼େ, କାହିଁକି ଧରିଛୁ, ପଚରା ଉଚରା ନାହିଁ। କିନ୍ତୁ ସେଠି ଜଣେ ଖାଇବା ପାଇଁ ଆସୁଛି, ତାକୁ କହୁଛନ୍ତି ମା। କେତେ ବଡ଼ ସେ ମୁହଁ ବନ୍ଦ, ମୁହଁ ଖୋଲୁଛି, ତାକୁ ମାରୁନାହାନ୍ତି। କିନ୍ତୁ ଏଇଠି ଏ କ'ଣ କଲା, ୟାକୁ କଥାବାର୍ତ୍ତା ନେଇ ସିଧା ମାରିଲେ। ସାଧକ ଭିତରେ ଏତିକି ବିବେକ ହେବାର ଅଛି, କିଏ ମୋର ଭଲ, କିଏ ମୋର ମନ୍ଦ। ଯଦି ମୋତେ ଗାଳି ଦେଉଛି କ'ଣ ପାଇଁ, ମୋ ଭଲ ପାଇଁ କି ମୋ ମନ୍ଦ ପାଇଁ? ଯଦି ଏତିକି ମୁଁ ଜାଣି ନ ପାରିବି, ବିବେକ ନାହିଁ, ତାହେଲେ ମୋ ଜୀବନ କଠିନ ହେଇଯିବ, ଆଗକୁ ବଢ଼ିବନି। ହନୁମାନଜୀ ଜ୍ଞାନୀ ନାମ ଅଗ୍ରଗଣ୍ୟମ ମତି ଧୀରା। ଏଇ ଯେଉଁ ରାକ୍ଷସୀ, ଇଏ ସମୁଦ୍ରରେ ରହିଛି, ହୃଦୟ ରୂପକ ସମୁଦ୍ରରେ ସମସ୍ତଙ୍କ ହୃଦୟରେ ବାସ କରିଛି। ଇଏ ବଡ଼ ଡେଞ୍ଜରିୟସ୍। ପୁଣି ଇଏ ୟାକୁ ସହିତ କମ୍ପ୍ରମାଇଜ୍ ନାହିଁ। ଯେତେ ଜଲ୍ଦି ହୃଦୟରୁ ତାକୁ ମାର, ତାହେଲେ ଯାଇ ଆମେ ସଂସାର ସାଗରକୁ ପାରି ହୋଇପାରିବା। ୟାର ଆଧ୍ୟାତ୍ମିକ ଅର୍ଥ ମୁଁ ଆପଣଙ୍କୁ ଆସନ୍ତା ଶନିବାର ଦିନ ପୁଣି କହିବି। ଏବେ କେବଳ କାହାଣୀ କହିଦେଲି। ତାପରେ ତାକୁ ମାରିକି ହନୁମାନଜୀ ଲଙ୍କା ପୁଣି ପହଞ୍ଚି ଯାଉଛନ୍ତି, ତାକୁ ଆମେ ଆସନ୍ତା ଥରକୁ ଦେଖିବା। ଓମ୍, ଆପଣଙ୍କର ସମୟ ହେଇଗଲା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।